ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ଓଏସ୍ଟେଟ୍ର ସାଂସ୍କ୍ରିଟ ସିଲାବସ୍ ଅନୁସାରେ କ୍ଲାସ୍ କରୁଛେ। ଆମେ ପୂର୍ବରୁ ଦୁଇଟି କ୍ଲାସ୍ କରିସାରିଲେଣି। ସେହି ଦୁଇଟି କ୍ଲାସ୍ରେ ଆମେ ପଢ଼ିଲେ ସଂସ୍କୃତ ଶିକ୍ଷଣସ୍ୟ ସାମାନ୍ୟମ୍ ଉଦ୍ଦେଶ୍ୟଂ ମହତ୍ତ୍ୱଂ ଚ, ମାଧ୍ୟମିକ ସ୍ତରେ ସଂସ୍କୃତ ଶିକ୍ଷାୟାः ମହତ୍ତ୍ୱମ୍। ଏହି ଦୁଇଟି ପଏଣ୍ଟ ଆମେ ପଢ଼ି ସାରିଛେ ୟୁନିଟ୍ 1। ଯଦି ଆପଣମାନେ ସେହି ଦୁଇଟି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ପ୍ରଥମେ ଦେଖିନିଅନ୍ତୁ। ଆଜି ଆମେ ପଢ଼ିବା ସଂସ୍କୃତ ଶିକ୍ଷାୟାः ସୁଗମମ୍ କୌଶଲମ୍। ଏହି ପଏଣ୍ଟଟିକୁ ଆଜି ଆମେ ପଢ଼ିବା। ଏହା ହେଉଛି ୟୁନିଟ୍ 1ର ଲାଷ୍ଟ ପଏଣ୍ଟ। ଏହାପରେ ଆମେ ୟୁନିଟ୍ 2 ଆରମ୍ଭ କରିବା। ଆମର ମଝିରେ 5 ଦିନ କ୍ଲାସ୍ ବନ୍ଦ ହୋଇଯାଇଥିଲା। ଆଜିଠାରୁ ପୁନଃ ରେଗୁଲାର କ୍ଲାସ୍ କରିବା। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣମାନେ କ୍ଲାସ୍ର ମଜା ନେଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ପଢ଼ିବା ସଂସ୍କୃତ ଶିକ୍ଷଣସ୍ୟ ସୁଗମମ୍ କୌଶଲମ୍। ଏହାକୁ ଆଜି ଆମେ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଦେଖନ୍ତୁ। ଭାଷା ଯାହା କିଛି ବି ହେଉ, ତାହାର ଅଧ୍ୟାପନ ପାଇଁ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ସେହି ଉଦ୍ଦେଶ୍ୟ ବିନା କୌଣସି କାର୍ଯ୍ୟ କରିବା ସମ୍ଭବ ହୋଇନଥାଏ। ସାଧାରଣତଃ ଆମର ଉଦ୍ଦେଶ୍ୟ ହେଉଛି ଦୁଇଟି। ଗୋଟିଏ ହେଉଛି ସାମାନ୍ୟ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ବିଶିଷ୍ଟ ଉଦ୍ଦେଶ୍ୟ। ଛାତ୍ରମାନଙ୍କର ଶ୍ରବଣ, ଭାଷଣ, ପଠନ, ଲେଖନ ଏହି ଯେଉଁ ଚାରି ପ୍ରକାର କୌଶଳ ରହିଲା, ସେହି ଚାରି ପ୍ରକାର କୌଶଳର ଦକ୍ଷତା ସମ୍ପାଦନ ହେଉଛି ଭାଷାର ପ୍ରଧାନ ଉଦ୍ଦେଶ୍ୟ। ଏହି ଚାରୋଟି କୌଶଳ ହେଉଛି ଭାଷାର ସାମାନ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଶ୍ରବଣ, ଭାଷଣ, ପଠନ, ଲେଖନ ହେଉଛି ଭାଷାର ସାମାନ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟମାନଙ୍କର ପୂର୍ତ୍ତି କରିବା ହେଉଛି ଭାଷା ଅଧ୍ୟାପନର ମୁଖ୍ୟ ଲକ୍ଷ୍ୟ। ଭାଷାର ଯେଉଁ ଚତୁର୍ବିଧ କୌଶଳ ରହିଲା, ସେହି ଚତୁର୍ବିଧ କୌଶଳ ହେଉଛନ୍ତି ଲକ୍ଷିତା ଅଧିଗମର ଅଂଶବିଶେଷ। ଅର୍ଥାତ୍ ପ୍ରଧାନ ଲକ୍ଷିତା ଅଧିଗମ ବିଶେଷକୁ ସ୍ପଷ୍ଟୀକରଣ କରିବା ପାଇଁ ଚତୁର୍ବିଧ କୌଶଳର ଆବଶ୍ୟକ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ସେହି ଲକ୍ଷିତା ଅଧିଗମ ବିଶେଷ କ'ଣ। ଦେଖନ୍ତୁ, ସେହି ଲକ୍ଷିତା ଅଧିଗମ ବିଶେଷ ହେଉଛି 6 ପ୍ରକାର। ଅର୍ଥାତ୍ ପ୍ରଶିକ୍ଷଣ ସ୍ତରରେ ବିଶିଷ୍ଟ ଭାଷା ଅଧ୍ୟାପନ ପାଇଁ ଶିକ୍ଷାଶାସ୍ତ୍ରୀମାନେ ଏହି 6ଟି ଲକ୍ଷିତା ଅଧିଗମ ବିଶେଷକୁ ସ୍ୱୀକାର କରିଛନ୍ତି। ତେବେ 6ଟି କ'ଣ ଦେଖନ୍ତୁ। ଜ୍ଞାନାତ୍ମକ ଲକ୍ଷିତା ଅଧିଗମ ବିଶେଷ, ଅବଗାହନାତ୍ମକ ଲକ୍ଷିତା ଅଧିଗମ ବିଶେଷ, ଅନୁପ୍ରୟୋଗାତ୍ମକ ଲକ୍ଷିତା ଅଧିଗମ ବିଶେଷ, ବିଶ୍ଳେଷଣାତ୍ମକ ଲକ୍ଷିତା ଅଧିଗମ ବିଶେଷ, ସଂଶ୍ଳେଷଣାତ୍ମକ ଲକ୍ଷିତା ଅଧିଗମ ବିଶେଷ, ମୂଲ୍ୟାଙ୍କନାତ୍ମକ ଲକ୍ଷିତା ଅଧିଗମ ବିଶେଷ। ଏହିପରି ଭାବରେ 6ଟି ଲକ୍ଷିତା ଅଧିଗମ ବିଶେଷ ରହିଲା। ଏହି 6ଟିକୁ ପ୍ରଶିକ୍ଷଣ ସ୍ତରରେ ବିଶିଷ୍ଟ ଅଧ୍ୟାପନ ପାଇଁ ଶିକ୍ଷାଶାସ୍ତ୍ରୀମାନେ ଗ୍ରହଣ କରିଛନ୍ତି। ଏହି ଲକ୍ଷିତା ଅଧିଗମ ବିଶେଷରେ ଭାଷାର ଅଧିକାରକୁ ସମ୍ପାଦନ କରି ତାହାର ସମ୍ୟକ ରୂପରେ ବ୍ୟବହାରରେ ପ୍ରୟତ୍ନ କରିଥାନ୍ତି ଅଧ୍ୟାପକମାନେ। ଅର୍ଥାତ୍ ଏହି ଲକ୍ଷିତା ଅଧିଗମ ବିଶେଷକୁ ଭାଷାର ଅଧିକାର ସମ୍ପାଦନ କରି ଅଧ୍ୟାପକମାନେ ଛାତ୍ରମାନଙ୍କ ଉପରେ ପ୍ରୟୋଗ କରିଥାନ୍ତି ଏବଂ ଏହିପରି ଭାବରେ ଚତୁର୍ବିଧ କୌଶଳରେ ନୈପୁଣ ସମ୍ପାଦନ କରି ଭାଷାର ସାଙ୍କେତିକ ପ୍ରୟୋଜନ ଅଧିକାର କରିଥାନ୍ତି, ଯାହାଦ୍ୱାରା ଛାତ୍ରମାନେ ଭାଷାରେ ଉଦ୍ବେଗ, ପ୍ରେରଣା, ଚମତ୍କାର ତଥା ସମ୍ଭାଷଣରେ ନୈପୁଣ ଲାଭ କରିଥାନ୍ତି। ଏହିସବୁ କାରଣରୁ ଶିକ୍ଷାଶାସ୍ତ୍ରୀମାନେ ପ୍ରଶିକ୍ଷଣ ସ୍ତରରେ ଏହି ଲକ୍ଷିତା ଅଧିଗମ ବିଶେଷକୁ ସ୍ୱୀକାର କରିଛନ୍ତି। ଏହିସବୁ ଲକ୍ଷିତା ଅଧିଗମ ବିଶେଷକୁ ସଂସ୍କୃତରେ ମଧ୍ୟ ସ୍ୱୀକାର କରାଯାଇଛି ଏବଂ ସଂସ୍କୃତ ଭାଷାରେ ବିଦ୍ୟମାନ ଥିବା ପ୍ରଧାନ ଲକ୍ଷିତା ଅଧିଗମ ବିଶେଷକୁ ସ୍ପଷ୍ଟୀକରଣ କରିବା ପାଇଁ ଚତୁର୍ବିଧ କୌଶଳକୁ ମଧ୍ୟ ଗ୍ରହଣ କରାଯାଇଛି। ତେବେ ସେହି ଚତୁର୍ବିଧ କୌଶଳ କ'ଣ, ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ, ଶ୍ରବଣ କୌଶଲମ, ଭାଷଣ କୌଶଲମ, ପଠନ କୌଶଲମ, ଲେଖନ କୌଶଲମ। ଏହିପରି ଭାବରେ ଭାଷାର ଚତୁର୍ବିଧ କୌଶଳ। ଏହାକୁ ଆଙ୍ଗ୍ଲୋ ଭାଷାରେ LSRW ବୋଲି ମଧ୍ୟ କୁହାଯାଏ। ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏହିପରି ଭାବରେ LSRW। ଏହା ହେଉଛି ଆମର ଭାଷାର ଚତୁର୍ବିଧ କୌଶଳ। ଏହି ଚତୁର୍ବିଧ କୌଶଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଚାଲନ୍ତୁ ଦେଖିବା କିପରି ଭାବରେ ଦୁଇ ଭାଗରେ ବିଭକ୍ତ କରାଗଲା ଦେଖନ୍ତୁ। ଶ୍ରବଣ ଏବଂ ପଠନକୁ ଗ୍ରହଣାତ୍ମକ କୌଶଳ ବୋଲି କୁହାଗଲା। ସେହିପରି ଭାଷଣ ଏବଂ ଲେଖନକୁ ଅଭିବ୍ୟକ୍ତାତ୍ମକ କୌଶଳ ବୋଲି କୁହାଗଲା। କିପରି କୁହାଗଲା ନା, ଶ୍ରବଣ ଏବଂ ପଠନ ମାଧ୍ୟମରେ ଭାବର ଗ୍ରହଣ କରାଯାଇଥାଏ, ତେଣୁ ଶ୍ରବଣ ଏବଂ ପଠନ ହେଉଛନ୍ତି ଗ୍ରହଣାତ୍ମକ କୌଶଳ। ସେହିପରି ଭାଷଣ ଏବଂ ଲେଖନ ମାଧ୍ୟମରେ ଅଭିବ୍ୟକ୍ତି କରାଯାଇଥାଏ। କିପରି ନା, ଭାବର ଅଭିବ୍ୟକ୍ତି କରାଯାଇଥାଏ ଭାଷଣ ମାଧ୍ୟମରେ ଏବଂ ଲେଖନ ମାଧ୍ୟମରେ, ତେଣୁ ଏହି ଦୁଇଟିକୁ ଅଭିବ୍ୟକ୍ତାତ୍ମକ କୌଶଳ ବୋଲି କୁହାଗଲା। ଏହିପରି ଭାବରେ ଶ୍ରବଣ ଏବଂ ପଠନ ଗ୍ରହଣାତ୍ମକ କୌଶଳର ଅନ୍ତର୍ଗତ ଏବଂ ଭାଷଣ ଏବଂ ଲେଖନ ହେଉଛନ୍ତି ଅଭିବ୍ୟକ୍ତାତ୍ମକ କୌଶଳ। ବୁଝିପାରିଲେ? ଆଗକୁ ଚାଲନ୍ତୁ ଦେଖିବା, ଗୋଟିଏ ଗୋଟିଏ ପଢ଼ିବା। ପ୍ରଥମେ ପଢ଼ିବା ଶ୍ରବଣ କୌଶଳମ୍। ଦେଖନ୍ତୁ, ସଂସ୍କୃତ ଶିକ୍ଷଣେ ଭାଷାୟାः ପ୍ରଥମं କୌଶଲମ୍ ଅସ୍ତି ଶ୍ରବଣମ୍। ଶ୍ରବଣ ହେଉଛି ଭାଷା ଶିକ୍ଷଣର ପ୍ରଥମ କୌଶଳ, ଅର୍ଥାତ୍ ପ୍ରାଥମିକ କୌଶଳ ହେଲା ଶ୍ରବଣ କୌଶଳ। ଏହାକୁ ପ୍ରଥମ ଲକ୍ଷିତାଧିଗମ ବିଶେଷ ବୋଲି ମଧ୍ୟ କୁହାଯାଏ। ସମ୍ୟକ୍ ଶ୍ରବଣେନ ଏବ ସମ୍ୟକ୍ ଅନୁକରଣଂ ଭବତି, ଅର୍ଥାତ୍ ସମ୍ୟକ୍ ଶ୍ରବଣ କରିବା ଦ୍ୱାରା ସମ୍ୟକ୍ ଅନୁକରଣ ମଧ୍ୟ ହୋଇଥାଏ। ତେଣୁକରି ଭାଷା ଶିକ୍ଷଣରେ ପ୍ରାଥମିକ କାର୍ଯ୍ୟ ସମ୍ପାଦନ କରିଥାଏ ଶ୍ରବଣ କୌଶଳ। ଏଷଃ ଭାବ ବିନିମୟଃ ଅତ୍ୟନ୍ତ ନୈପୁଣ୍ୟେନ କରଣୀୟମ୍, ଅର୍ଥାତ୍ ଏହା ଭାବ ବିନିମୟକୁ ଅତ୍ୟନ୍ତ ନିପୁଣତାର ସହିତ କରିଥାଏ। କିପରି କରିଥାଏ ନା, ଯଦି ଗୋଟିଏ ଶ୍ରୋତା ଭଲରେ ଶ୍ରବଣ କରିଥାଏ, ଅର୍ଥାତ୍ ସମ୍ୟକ ରୂପରେ ଶ୍ରବଣ କରେ, ତେବେ ସିଏ ସମ୍ୟକ ରୂପରେ ଅନୁକରଣ ମଧ୍ୟ କରେ। ଅନୁକରଣ କରିବା ଦ୍ୱାରା ସେ ଭାବକୁ ଗ୍ରହଣ ମଧ୍ୟ କରିଥାଏ। ଯଦି ଭାବକୁ ସେ ସମ୍ୟକ ରୂପରେ ଗ୍ରହଣ କଲା, ତେବେ ତାହା ଭାଷଣ ମାଧ୍ୟମରେ ସମ୍ୟକ ରୂପରେ ପ୍ରୟୋଗ ମଧ୍ୟ କରିଥାଏ। ତେଣୁ ଶ୍ରବଣ କୌଶଳକୁ ଭାଷା ଶିକ୍ଷଣର ପ୍ରାଥମିକ କୌଶଳ ବୋଲି ମଧ୍ୟ କୁହାଯାଏ। ତେଣୁ କୁହାଯାଉଛି, ସୁଷ୍ଠୁ ଶ୍ରବଣଂ ସମୀଚୀନ ଭାଷଣେ ନିର୍ଦ୍ଦିଷ୍ଟ ପଠନେ ଉତ୍ତମ ଲେଖନେ ଉପକରୋତି। ଅର୍ଥାତ୍ ଯଦି ଭଲରେ ଶ୍ରବଣ କରାଗଲା, ତାହେଲେ ତାହା ସମୀଚୀନ ଭାଷଣରେ, ନିର୍ଦ୍ଦିଷ୍ଟ ପଠନରେ, ଉତ୍ତମ ଲେଖନରେ ଉପକାର କରିଥାଏ। ଅର୍ଥାତ୍ ଶ୍ରବଣ ଯଦି ସମୀଚୀନ ରୂପରେ କରାଗଲା, ତେବେ ଭାଷଣ, ଲେଖନ, ପଠନ ଏହିସବୁ କୌଶଳର ମଧ୍ୟ ସମ୍ପାଦନ ଭଲ ଭାବରେ ହୋଇଥାଏ। ତେଣୁ ଶ୍ରବଣ କୌଶଳ ହେଉଛି ପ୍ରାଥମିକ କୌଶଳ। ବୁଝିପାରିଲେ ଆପଣମାନେ? ତେବେ ଚାଲନ୍ତୁ ଆଗକୁ ଦେଖିବା ଶ୍ରବଣ କୌଶଳର ସାଧନ ସବୁ କ'ଣ କ'ଣ ଅଛି, ଅର୍ଥାତ୍ କେଉଁ କେଉଁ ସାଧନ ମାଧ୍ୟମରେ ଭଲ ଭାବରେ ଅର୍ଥାତ୍ ସୁଷ୍ଠୁତୟା ଶ୍ରବଣ କରାଯାଇପାରିବ। ତେବେ ଦେଖନ୍ତୁ, ଶ୍ରବଣ କୌଶଳସ୍ୟ ସାଧନାନି। ଶ୍ରବଣ କୌଶଳର 8 ଗୋଟି ସାଧନ ଅଛି। ସେହି 8 ଗୋଟି ହେଉଛି ଗୁରୁମୁଖମ୍, ଦୂରବାଣୀ, ଦୂରଦର୍ଶନମ୍, ଆକାଶବାଣୀ, ଧ୍ୱନି ମୁଦ୍ରଣ ଯନ୍ତ୍ରମ୍, ପରିବାର ସଦସ୍ୟାଃ, ସଙ୍ଗଣକ ଯନ୍ତ୍ରମ୍, ଧ୍ୱନି ବିସ୍ତାରକ ଯନ୍ତ୍ରମ୍। ଏହି 8ଟି ସାଧନ ମାଧ୍ୟମରେ ଗୋଟିଏ ଶ୍ରୋତା ଭଲ ଭାବରେ ଶ୍ରବଣ କରିପାରିବ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଗୁରୁ ମୁଖରୁ ଗୋଟିଏ ଶିଷ୍ୟ ଭଲ ଭାବରେ ଶ୍ରବଣ କରିପାରିବ। ଦେଖନ୍ତୁ, ଗୁରୁ ଯେତେବେଳେ ପଠନ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯଦି ଗୋଟିଏ ଶିଷ୍ୟ ତାହାକୁ ଭଲ ଭାବରେ ଶ୍ରବଣ କଲା, ଅର୍ଥାତ୍ ସମ୍ୟକ ରୂପରେ ଶ୍ରବଣ କଲା, ତେବେ ତାହାର ଅନ୍ୟ 3ଟି କୌଶଳର ମଧ୍ୟ ବିକାଶ ହୋଇପାରିବ। ସେହିପରି ଦୂରବାଣୀ ଦ୍ୱାରା, ଦୂରଦର୍ଶନ ଦ୍ୱାରା, ଆକାଶବାଣୀ ଦ୍ୱାରା, ଧ୍ୱନି ମୁଦ୍ରଣ ଯନ୍ତ୍ର ଦ୍ୱାରା, ପରିବାର ସଦସ୍ୟ ଦ୍ୱାରା, ସଙ୍ଗଣକ ଯନ୍ତ୍ର ଦ୍ୱାରା ଏବଂ ଧ୍ୱନି ବିସ୍ତାରକ ଯନ୍ତ୍ର ଦ୍ୱାରା, ଏହିସବୁ ସାଧନ ମାଧ୍ୟମରେ ଯଦି ଗୋଟିଏ ଶିଶୁ ଭଲ ଭାବରେ ଶ୍ରବଣ କଲା, ତେବେ ତାହାର ଅନ୍ୟ 3ଟି କୌଶଳର ମଧ୍ୟ ବିକାଶ ହୋଇପାରିବ। ତେଣୁ ଶ୍ରବଣ କୌଶଳକୁ ପ୍ରାଥମିକ କୌଶଳ ବୋଲି କୁହାଗଲା। ତେବେ ଚାଲନ୍ତୁ ଆଗକୁ ଦେଖିବା। କ'ଣ ଦେଖିବା ଆଗକୁ? ଆଗକୁ ଦେଖିବା କି ଶ୍ରବଣ କୌଶଳର ସମ୍ପାଦନ ପାଇଁ କ'ଣ ସବୁ ଉପାୟ ରହିଲା। ତେବେ ଚାଲନ୍ତୁ ଆଉ ଡେରି ନକରି ଆଗକୁ ଦେଖିବା। ଦେଖନ୍ତୁ,
ଏହିସବୁ ହେଉଛି ଶ୍ରବଣ କୌଶଳ ସମ୍ପାଦନର ଉପାୟ। ଗୋଟିଏ ଗୋଟିଏ ଦେଖିବା। ଦେଖନ୍ତୁ, ଅଚ୍ ହଲ୍ ବର୍ଣ୍ଣାନାଂ ମଧ୍ୟେ ଭେଦ ଜ୍ଞାନମ୍, ଅର୍ଥାତ୍ ଅଚ୍ ବର୍ଣ୍ଣ କେଉଁ ଗୁଡ଼ିକ, ହଲ୍ ବର୍ଣ୍ଣ କେଉଁ ଗୁଡ଼ିକ, ଏହି ବର୍ଣ୍ଣମାନଙ୍କ ମଧ୍ୟରେ ଭେଦ ଜ୍ଞାନ କରି ଶ୍ରବଣ କରାଯିବା ଉଚିତ। ସେହିପରି ଆଭ୍ୟନ୍ତର ବାହ୍ୟ ପ୍ରୟତ୍ନୟୋ ମଧ୍ୟେ ଭେଦ ଜ୍ଞାନମ୍। ଆଭ୍ୟନ୍ତର ପ୍ରୟତ୍ନ କ'ଣ, ବାହ୍ୟ ପ୍ରୟତ୍ନ କ'ଣ, ଏହି ଦୁଇଟି ମଧ୍ୟରେ ଭେଦ ଜ୍ଞାନ କରାଯିବା ଉଚିତ। ଭେଦ ଜ୍ଞାନ କରି ଶ୍ରବଣ କରିବା ଦ୍ୱାରା ଶ୍ରବଣ ଉଚିତ ମାଧ୍ୟମରେ କରାଯାଇଥାଏ। ତେବେ ଆଭ୍ୟନ୍ତର କ'ଣ ଏବଂ ବାହ୍ୟ କ'ଣ? ଆଭ୍ୟନ୍ତର କହିଲେ ବର୍ଣ୍ଣାନାଂ ମୁଖାତ୍ ବହିଃ ନିଷ୍କ୍ରିୟମାଣାତ୍ ପୂର୍ବମେବ ମୁଖେ ୟଃ ୟତ୍ନୋ ଭବତି ସୋ ଆଭ୍ୟନ୍ତରଃ। ସେହିପରି ବର୍ଣ୍ଣାନାଂ ମୁଖାତ୍ ବର୍ଣ୍ଣ ନିଷ୍କ୍ରିୟମାଣ ସମୟେ ୟଃ ୟତ୍ନୋ ଭବତି ସଃ ବାହ୍ୟଃ। ଅର୍ଥାତ୍ ବର୍ଣ୍ଣମାନଙ୍କର ବାହାରକୁ ନିଷ୍କ୍ରିୟମାଣ ହେବା ପୂର୍ବରୁ ମୁଖ ମଧ୍ୟରେ ଯେଉଁ ଯତ୍ନ କରାଯାଇଥାଏ, ତାହାକୁ ଆଭ୍ୟନ୍ତର ପ୍ରୟତ୍ନ କୁହାଯାଏ ଏବଂ ବର୍ଣ୍ଣମାନେ ମୁଖରୁ ନିଷ୍କ୍ରିୟମାଣ ହେବା ସମୟରେ ଯେଉଁ ଯତ୍ନ କରାଯାଇଥାଏ, ତାହାକୁ ବାହ୍ୟ ପ୍ରୟତ୍ନ କୁହାଯାଏ। ବୁଝିପାରିଲେ? ଆମର ଆଭ୍ୟନ୍ତର ପ୍ରୟତ୍ନ ହେଉଛି 5 ପ୍ରକାର ଏବଂ ବାହ୍ୟ ପ୍ରୟତ୍ନ ହେଉଛି 11 ପ୍ରକାର। ସେହିପରି ଆଗକୁ ଦେଖନ୍ତୁ, ଅଳ୍ପ ପ୍ରାଣ ମହାପ୍ରାଣୟୋ ମଧ୍ୟେ ଭେଦ ସ୍ପଷ୍ଟୀକରଣମ୍। ଅଳ୍ପ ପ୍ରାଣ ବର୍ଣ୍ଣ କ'ଣ, ମହାପ୍ରାଣ ବର୍ଣ୍ଣ କ'ଣ, ଏହି ବର୍ଣ୍ଣମାନଙ୍କ ମଧ୍ୟରେ ଭେଦକୁ ସ୍ପଷ୍ଟୀକରଣ କରିକି ଶ୍ରବଣ କରିବା ଉଚିତ। ଅଳ୍ପ ପ୍ରାଣ ବର୍ଣ୍ଣ କହିଲେ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ଯେପରି କ ବର୍ଗର କ, ଗ ଏବଂ ୱ ବର୍ଣ୍ଣ। ସେହିପରି ମହାପ୍ରାଣ ବର୍ଣ୍ଣ କହିଲେ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ଯେପରି କ ବର୍ଗର ଖ ଏବଂ ଘ ବର୍ଣ୍ଣ। ଏହିସବୁ ବର୍ଣ୍ଣମାନଙ୍କ ମଧ୍ୟରେ ଭେଦ ସ୍ପଷ୍ଟୀକରଣ କରି ଶ୍ରବଣ କରିବା ଦ୍ୱାରା ଜଣେ ଶ୍ରୋତା ଭଲ ଭାବରେ ଶ୍ରବଣ କରିପାରିଥାଏ। ସେହିପରି ଆଗକୁ ଦେଖନ୍ତୁ, ରି ଲୃ ବର୍ଣ୍ଣୟୋଃ ବିଲକ୍ଷଣ ଉଚ୍ଚାରଣାତ୍ମକ ଉଚ୍ଚାରଣମ୍ ଅନୁସରଣମ୍। ଅର୍ଥାତ୍ ରି ବର୍ଣ୍ଣ ଏବଂ ଲୃ ବର୍ଣ୍ଣ ମଧ୍ୟରେ ଉଚ୍ଚାରଣ ସ୍ପଷ୍ଟ କରିକି ଶ୍ରବଣ କରିବା ଉଚିତ। ସେହିପରି ଆଗକୁ ଦେଖନ୍ତୁ, ସ, ଶ, ସ ଏହି ବର୍ଣ୍ଣମାନଙ୍କ ମଧ୍ୟରେ ଥିବା ଭେଦକୁ ଜ୍ଞାନ କରିବା ଉଚିତ। ଏହିସବୁ ବର୍ଣ୍ଣମାନଙ୍କର ଭେଦକୁ ଜ୍ଞାନ କରି ଶ୍ରବଣ କରିବା ଦ୍ୱାରା ଜଣେ ଭଲ ଶ୍ରୋତା ହୋଇପାରିବ। ସେହିପରି ଗଦ୍ୟ ପଦ୍ୟୟୋଃ ପଠନେ ଭେଦ ଜ୍ଞାପନମ୍। ଗଦ୍ୟକୁ କିପରି ପଢ଼ିବା ଉଚିତ, ପଦ୍ୟକୁ କିପରି ପଢ଼ିବା ଉଚିତ, ଏହିସବୁକୁ ଧ୍ୟାନରେ ରଖି ଶ୍ରବଣ କରିବା ଉଚିତ। ଅର୍ଥାତ୍ ଯେତେବେଳେ ପାଠକ ଗଦ୍ୟ ଏବଂ ପଦ୍ୟକୁ ପଢ଼ାଉଛନ୍ତି, ସେତେବେଳେ ଜଣେ ଶ୍ରୋତା ତାହାକୁ ଧ୍ୟାନରେ ରଖି ଶ୍ରବଣ କରିବା ଉଚିତ, ଯାହାଦ୍ୱାରା ସେ ଶ୍ରବଣରେ ପଟୁ ହୋଇପାରିବ। ସେହିପରି ବିରାମ ଅର୍ଦ୍ଧ ବିରାମୟୋଃ ଭେଦ ଶ୍ରବଣମ୍। ଅର୍ଥାତ୍ ବିରାମ ଚିହ୍ନ ଏବଂ ଅର୍ଦ୍ଧ ବିରାମ ଚିହ୍ନକୁ ଆଖି ଆଗରେ ରଖି ଶ୍ରବଣ କରିବା ଉଚିତ। ଯଦି ଏହିପରି ଭାବରେ ଶ୍ରବଣ କରାଯାଏ, ତେବେ ଗୋଟିଏ ଶ୍ରୋତା ଭଲ ଭାବରେ ଶ୍ରବଣ କରିପାରିବ। ଯଦି ଭଲ ଭାବରେ ସେ ଶ୍ରବଣ କରିପାରିଲା, ତାହାର ଶ୍ରବଣ ଶକ୍ତିର ଅର୍ଥାତ୍ ଶ୍ରବଣ କୌଶଳର ବିକାଶ ହେଲା, ତେବେ ସେହି ଶ୍ରୋତାଟି ଭାଷଣ, ଲେଖନ ଏବଂ ପଠନ କୌଶଳରେ ମଧ୍ୟ ଦକ୍ଷ ହୋଇପାରିବ। ଏହିପରି ଭାବରେ ଶ୍ରବଣ କୌଶଳ ସମ୍ପାଦନର ଉପାୟମାନ ରହିଲା। ଏହିସବୁ ଉପାୟକୁ ଯଦି ଆଧାର କରି ଶ୍ରବଣ କରାଯାଏ, ତେବେ ଜଣେ ଭଲ ଶ୍ରୋତା ହୋଇପାରିବ, ଯାହାଦ୍ୱାରା ତା'ର ଅନ୍ୟ ତିନୋଟି କୌଶଳର ମଧ୍ୟ ବିକାଶ ହୋଇପାରିବ। ତେବେ ଚାଲନ୍ତୁ ଆଗକୁ ଦେଖିବା ଶ୍ରବଣ କୌଶଳର ଭେଦ। ଦେଖନ୍ତୁ, ଶ୍ରବଣ କୌଶଳ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସାମାନ୍ୟ ଶ୍ରବଣମ୍ ଏବଂ ଅନ୍ୟଟି ହେଉଛି ଚୟନାତ୍ମକ ଶ୍ରବଣମ୍। ସାମାନ୍ୟ ଶ୍ରବଣ କହିଲେ ଆମେ ବୁଝିବା ଭାଷା ବିଷୟକ ଶ୍ରବଣ। ଭାଷା ବିଷୟକ ଯେଉଁ ଶ୍ରବଣ, ତାହାକୁ ସାମାନ୍ୟ ଶ୍ରବଣ କୁହାଯାଏ। ସେହିପରି ଚୟନାତ୍ମକ ଶ୍ରବଣ କହିଲେ ପାଠଦାନ ସମୟେ ଶିକ୍ଷକସ୍ୟ ମୁଖ ନିଃସୃତ ବିଷୟବସ୍ତୁଭ୍ୟଃ ଛାତ୍ରଃ ସ୍ୱରୁଚ୍ୟାନୁସାରं ଶ୍ରବଣं ଚୟନାତ୍ମକ ଶ୍ରବଣମ୍ ଇତି ଉଚ୍ୟତେ। ଅର୍ଥାତ୍ ଯେତେବେଳେ ଜଣେ ଶିକ୍ଷକ ପାଠଦାନ କରୁଛନ୍ତି, ଅର୍ଥାତ୍ ଅଧ୍ୟାପନ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେତେବେଳେ ଛାତ୍ରଟିଏ ନିଜ ରୁଚି ଅନୁସାରେ ବିଷୟବସ୍ତୁକୁ ଚୟନ କରି ଶ୍ରବଣ କରିବାକୁ କୁହାଯାଏ ଚୟନାତ୍ମକ ଶ୍ରବଣମ୍।
ଏହିପରି ଭାବରେ ଆମର ଶ୍ରବଣ କୌଶଳର ଦୁଇଟି ଅଙ୍ଗ ରହିଲେ, ଅର୍ଥାତ୍ ଦୁଇ ପ୍ରକାର ଭେଦ ରହିଲା। ଏହି ଦୁଇ ପ୍ରକାର ଭେଦର ମଧ୍ୟ ଅନେକ ଗୁଡ଼ିଏ ଭେଦ ଅଛି। ପ୍ରଥମେ ଦେଖିବା ସାମାନ୍ୟ ଶ୍ରବଣ। ଏହି ସାମାନ୍ୟ ଶ୍ରବଣ ହେଉଛି 5 ପ୍ରକାର। ତେବେ ଚାଲନ୍ତୁ ଜାଣିବା ସେହି 5 ପ୍ରକାର କ'ଣ କ'ଣ। ଦେଖନ୍ତୁ, ସାମାନ୍ୟ ଶ୍ରବଣ ହେଲା 5 ପ୍ରକାର। ଗୋଟିଏ ହେଉଛି ପର୍ଯ୍ୟାପ୍ତ ଶ୍ରବଣମ୍, ଶାନ୍ତଚିତ୍ତ ଶ୍ରବଣମ୍, ଏକାଗ୍ର ଶ୍ରବଣମ୍, ଅନୌପଚାରିକ ଶ୍ରବଣମ୍ ଏବଂ ବାଧାହୀନ ଶ୍ରବଣମ୍। ଏହିପରି ଭାବରେ ସାମାନ୍ୟ ଶ୍ରବଣ ହେଉଛି 5 ପ୍ରକାର।
ତେବେ ଚାଲନ୍ତୁ ଏହି 5 ପ୍ରକାର ଶ୍ରବଣକୁ ଜାଣିବା। ପ୍ରଥମେ ଜାଣିବା ପର୍ଯ୍ୟାପ୍ତ ଶ୍ରବଣ। ପର୍ଯ୍ୟାପ୍ତ ଶ୍ରବଣ କହିଲେ ବୁଝିବା ଏକଂ ବିଷୟଂ ବହୁବାରଂ ଉତ୍ତମ ରୂପେଣ ଚ ଶ୍ରବଣଂ ପର୍ଯ୍ୟାପ୍ତ ଶ୍ରବଣମ୍ ଇତି କଥ୍ୟତେ। ଅର୍ଥାତ୍ ଯଦି ଗୋଟିଏ ବିଷୟକୁ ଉତ୍ତମ ରୂପରେ ଅନେକ ଥର ଶ୍ରବଣ କରାଯାଏ, ତେବେ ତାହାକୁ କୁହାଯାଏ ପର୍ଯ୍ୟାପ୍ତ ଶ୍ରବଣ। ସେହିପରି ଆଗକୁ ଦେଖନ୍ତୁ ଶାନ୍ତଚିତ୍ତ ଶ୍ରବଣମ୍। ଶାନ୍ତଚିତ୍ତ ଶ୍ରବଣ କହିଲେ ଜାଣିବା ଇନ୍ଦ୍ରିୟାଣି ସଂୟମ୍ୟ ପାଠ୍ୟବସ୍ତୁ ପ୍ରତି ଏକାଗ୍ରତୟା ଶ୍ରବଣಂ ଶାନ୍ତଚିତ୍ତ ଶ୍ରବଣମ୍ ଇତି କଥ୍ୟତେ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଯଦି ପାଠ୍ୟବସ୍ତୁକୁ ଏକାଗ୍ର ସହିତ ଗ୍ରହଣ କରାଯାଏ, ତେବେ ତାହାକୁ ଶାନ୍ତଚିତ୍ତ ଶ୍ରବଣ ବୋଲି କୁହାଯାଏ। ସେହିପରି ଏକାଗ୍ର ଶ୍ରବଣ କ'ଣ ଜାଣିବା। ଏକାଗ୍ର ଶ୍ରବଣ କହିଲେ ଶିକ୍ଷକସ୍ୟ ସମ୍ମୁଖେ ଉଷିତ୍ୱା ମନଃ ସ୍ଥିରୀକୃତ୍ୟ ୟତ୍ ଶ୍ରୂୟତେ ତତ୍ ଏକାଗ୍ର ଶ୍ରବଣମ୍ ଇତି କଥ୍ୟତେ। ଅର୍ଥାତ୍ ଶିକ୍ଷକଙ୍କର ସମ୍ମୁଖରେ ବସି ମନକୁ ସ୍ଥିର କରି ଯେଉଁ ଶ୍ରବଣ କରାଯାଏ ତାହାକୁ ଏକାଗ୍ର ଶ୍ରବଣ କୁହାଯାଏ। ସେହିପରି ଅନୌପଚାରିକ ଶ୍ରବଣ କ'ଣ? ଅନୌପଚାରିକ ଶ୍ରବଣ କହିଲେ ଆମେ ଜାଣିବା ନିର୍ଦ୍ଦିଷ୍ଟ ବିଷୟ ବହିର୍ଭୂତଂ ପରନ୍ତୁ ପାଠ୍ୟ ବିଷୟ ସମ୍ବନ୍ଧିତ ବିଷୟସ୍ୟ ଶ୍ରବଣଂ ଅନୌପଚାରିକ ଶ୍ରବଣମ୍ ଇତି କଥ୍ୟତେ। ଅର୍ଥାତ୍ ନିର୍ଦ୍ଦିଷ୍ଟ ବିଷୟକୁ ନିର୍ଦ୍ଦିଷ୍ଟ ବିଷୟର ବାହାର କିନ୍ତୁ ତାହା ପାଠ୍ୟ ବିଷୟର ସମ୍ବନ୍ଧିତ, ସେହିପରି ଶ୍ରବଣକୁ କୁହାଯାଏ ଅନୌପଚାରିକ ଶ୍ରବଣ। ନେକ୍ସଟ ପଏଣ୍ଟ ଆମର ରହିଲା ବାଧାହୀନ ଶ୍ରବଣ। ବାଧାହୀନ ଶ୍ରବଣ କହିଲେ ଶବ୍ଦ ପ୍ରଦୂଷଣ ରହିତ ଶ୍ରେଣ୍ୟାଂ ଉଷିତ୍ୱା ପ୍ରତ୍ୟକ୍ଷ ଭାବେନ ଛାତ୍ରଃ ୟତ୍ ଶ୍ରୂୟତେ ତତ୍ ବାଧାହୀନ ଶ୍ରବଣଂ ଇତି କଥ୍ୟତେ। ଅର୍ଥାତ୍ ଶବ୍ଦ ପ୍ରଦୂଷଣ ଯେଉଁଠାରେ ନଥିବ, ଅର୍ଥାତ୍ ଶବ୍ଦ ପ୍ରଦୂଷଣ ରହିତ ଶ୍ରେଣୀ ଗୃହରେ ଯଦି ଛାତ୍ରଟିଏ ବସି ଶ୍ରବଣ କରିଥାଏ, ତେବେ ତାହାକୁ କୁହାଯାଏ ବାଧାହୀନ ଶ୍ରବଣ। ଏହିପରି ଭାବରେ ଆମେ ଜାଣିଲେ ସାମାନ୍ୟ ଶ୍ରବଣ 5 ପ୍ରକାର। ଏବେ ଚାଲନ୍ତୁ ଆଗକୁ ଦେଖିବା ଚୟନାତ୍ମକ ଶ୍ରବଣର ଭେଦ, ଅର୍ଥାତ୍ ଚୟନାତ୍ମକ ଶ୍ରବଣର କେତୋଟି ଭେଦ ରହିଲା ଚାଲନ୍ତୁ ଦେଖିବା। ଦେଖନ୍ତୁ,
ଚୟନାତ୍ମକ ଶ୍ରବଣ ମଧ୍ୟ 5 ପ୍ରକାର। ଗୋଟିଏ ହେଲା ସମସ୍ୟାମୂଳକ ଶ୍ରବଣମ୍, ନୂତନ ଶବ୍ଦ ଶ୍ରବଣମ୍, ବ୍ୟାକରଣ ରୂପ ଶ୍ରବଣମ୍, ସନ୍ଦର୍ଭ ବାକ୍ୟ ଶ୍ରବଣମ୍, ସଂରଚନା ପଦ ଶ୍ରବଣମ୍। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଗୋଟିଏ। ସମସ୍ୟାମୂଳକ ଶ୍ରବଣ କହିଲେ ଜାଣିବା ପାଠଦାନ ସମୟେ ଦୁର୍ବୋଧ୍ୟଂ ବିଷୟଂ ପ୍ରତି ସାବଧାନಂ ଶ୍ରବଣଂ ହି ସମସ୍ୟାମୂଳକ ଶ୍ରବଣମ୍। ଅର୍ଥାତ୍ ପାଠଦାନ ସମୟରେ ଦୁର୍ବୋଧ୍ୟ ବିଷୟ ପ୍ରତି ସାବଧାନ ରୂପରେ ଶ୍ରବଣ କରିବାକୁ କୁହାଯାଏ ସମସ୍ୟାମୂଳକ ଶ୍ରବଣମ୍।
ସେହିପରି ଆଗକୁ ରହିଲା ନୂତନ ଶବ୍ଦ ଶ୍ରବଣମ୍। ନୂତନ ଶବ୍ଦ ଶ୍ରବଣ କହିଲେ ଉଚ୍ଚ ଶ୍ରେଣ୍ୟାମ୍ ଆଗତଂ ଦୁର୍ବୋଧ୍ୟ ଶବ୍ଦଂ ପ୍ରତି ଅତ୍ୟଧିକ ଆଗ୍ରହେଣ ସହ ଶ୍ରବଣଂ ନୂତନ ଶବ୍ଦ ଶ୍ରବଣମ୍ ଇତି କଥ୍ୟତେ। ଅର୍ଥାତ୍ ଉଚ୍ଚ ଶ୍ରେଣୀରେ ଆସୁଥିବା କଠିନ ଶବ୍ଦ ଗୁଡ଼ିକୁ ଅତ୍ୟଧିକ ଆଗ୍ରହର ସହିତ ଯଦି ଗ୍ରହଣ କରାଯାଏ, ସେହି ଶ୍ରବଣକୁ କୁହାଯାଏ ନୂତନ ଶବ୍ଦ ଶ୍ରବଣମ୍। ପରବର୍ତ୍ତୀ ରହିଲା ଆମର ବ୍ୟାକରଣ ରୂପ ଶ୍ରବଣମ୍। ବ୍ୟାକରଣ ରୂପ ଶ୍ରବଣ କହିଲେ ଶବ୍ଦାନାଂ ଏକରୂପତାୟାଃ ସୂତ୍ରଂ ଶିକ୍ଷକାତ୍ ମୁଖାତ୍ ଶ୍ରୁତ୍ୱା ତେଷାଂ ପ୍ରୟୋଗକରଣଂ ହି ବ୍ୟାକରଣ ରୂପ ଶ୍ରବଣଂ ଇତି କଥ୍ୟତେ। ଅର୍ଥାତ୍ ଶବ୍ଦମାନଙ୍କର ଏକରୂପତା ତଥା ସୂତ୍ରକୁ ଯଦି ଶିକ୍ଷକର ମୁଖରୁ ଶୁଣି
ତାହାକୁ ପ୍ରୟୋଗ କରାଯାଏ, ତେବେ ତାହାକୁ ବ୍ୟାକରଣ ରୂପ ଶ୍ରବଣ କୁହାଯାଏ। ସେହିପରି ରହିଲା ସନ୍ଦର୍ଭ ବାକ୍ୟ, ଅର୍ଥାତ୍ ସନ୍ଦର୍ଭ ବାକ୍ୟ ଶ୍ରବଣମ୍। ସନ୍ଦର୍ଭ ବାକ୍ୟ ଶ୍ରବଣମ୍ କହିଲେ ଆମେ ଜାଣିବା, ପଠନ ସମୟେ ଶିକ୍ଷକ ମୁଖ ନିଃସୃତ ନୀତି ଶ୍ଲୋକାନାଂ ଆପ୍ତବାକ୍ୟାନାଂ ଚ ଶ୍ରବଣಂ କୃତ୍ୱା ଛାତ୍ରଃ ତେଷାଂ ଆପ୍ତବାକ୍ୟାନାଂ ବାକ୍ୟେଷୁ ପ୍ରୟୋଗ କରଣଂ ହି ସନ୍ଦର୍ଭ ବାକ୍ୟ ଶ୍ରବଣଂ ଇତି କଥ୍ୟତେ। ଅର୍ଥାତ୍ ପାଠଦାନ ସମୟରେ ଶିକ୍ଷକର ମୁଖ ନିଃସୃତ ଯେଉଁ ନୀତି ଶ୍ଲୋକମାନ, ଆପ୍ତବାକ୍ୟମାନ, ତାହାକୁ ଶ୍ରବଣ କରି ଯଦି ଛାତ୍ର ସେହି ଆପ୍ତବାକ୍ୟମାନଙ୍କୁ ବାକ୍ୟରେ ପ୍ରୟୋଗ କରେ, ତେବେ ତାହାକୁ ସନ୍ଦର୍ଭ ବାକ୍ୟ ଶ୍ରବଣ ବୋଲି କୁହାଯାଏ। ଏହିପରି ଭାବରେ ଆମେ ଜାଣିଲେ ଚୟନାତ୍ମକ ଶ୍ରବଣ 5 ପ୍ରକାର। ବୁଝିପାରିଲେ ଆପଣମାନେ ସମସ୍ତେ? ତେବେ ଚାଲନ୍ତୁ ଆଗକୁ ଦେଖିବା ଭାଷଣ କୌଶଳ। ଭାଷଣ କୌଶଳ ହେଉଛି ଭାଷାର ଦ୍ୱିତୀୟ ଲକ୍ଷିତା ଅଧିଗମ ବିଶେଷ। ଦେଖନ୍ତୁ, କୁହାଯାଉଛି ଇଦଂ କୌଶଲଂ ଛାତ୍ରାଣାଂ ଦ୍ୱିତୀୟ ଲକ୍ଷିତା ଅଧିଗମ ବିଶେଷଃ। ଅର୍ଥାତ୍ ପ୍ରଥମ ଲକ୍ଷିତା ଅଧିଗମ ବିଶେଷ ରହିଲା ଶ୍ରବଣ କୌଶଳ ତଥା ଦ୍ୱିତୀୟ ହେଲା ଭାଷଣ କୌଶଳ। ତେବେ ଭାଷଣ କ'ଣ ନା ବାକ୍ ରୂପ ଭାବ ପ୍ରକଟନମେବ ଭାଷଣମ୍। ବାଣୀ ରୂପରେ ଭାବକୁ ପ୍ରକଟନ କରିବାକୁ ଭାଷଣ ବୋଲି କୁହାଯାଏ। ଭାଷଣଂ ବିନା ଜନେଷୁ ପରସ୍ପରଂ ଭାବ ବିନିମୟୋ ନ ଭବତି। ଅର୍ଥାତ୍ ଭାଷଣ ବିନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ବିନିମୟ ସମ୍ଭବ ହୋଇନଥାଏ। ତେଣୁ ଭାଷଣ କୌଶଳ ହେଉଛି ଭାବ ବିନିମୟର ମୁଖ୍ୟ ସାଧନ। ଭାଷଣରେ ମୁଖ୍ୟ ହେଉଛି ଉଚ୍ଚାରଣ। ଭାବ ପ୍ରକଟନ ପାଇଁ ସାଧୁ ଉଚ୍ଚାରଣର ପ୍ରାଧାନ୍ୟ ରହିଥାଏ। ତେଣୁକରି ଛାତ୍ରମାନଙ୍କୁ ବାଲ୍ୟକାଳରୁ ଭାଷଣ କୌଶଳର ସମ୍ପାଦନ ପାଇଁ ଅପେକ୍ଷିତ ଶିକ୍ଷଣ ଏବଂ ଶିକ୍ଷକର ଆବଶ୍ୟକ ହୋଇଥାଏ। ଯଦି ଛାତ୍ରଟିକୁ ବାଲ୍ୟକାଳରୁ ଉଚିତ ଶିକ୍ଷଣ ଏବଂ ଶିକ୍ଷକ ମିଳିଥାଏ, ତେବେ ସେହି ଛାତ୍ରଟି ଭାଷଣ କୌଶଳରେ ଦକ୍ଷ ହୋଇଥାଏ। ତେଣୁକରି ଛାତ୍ରଟିକୁ ବାଲ୍ୟକାଳରୁ ଉଚିତ ପ୍ରଶିକ୍ଷଣ ଦେବା ଉଚିତ। ଯଦି ଉଚିତ ପ୍ରଶିକ୍ଷଣ ଦିଆଗଲା, ତେବେ ଛାତ୍ରଟି ଭାଷଣ କୌଶଳରେ ଦକ୍ଷ ହୋଇପାରିବ। ତେବେ ଭାଷଣ କୌଶଳ କିପରି କରାଯିବା ଉଚିତ, ତାହାର ସବୁ ଉଦ୍ଦେଶ୍ୟମାନ କ'ଣ ରହିଛି, ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଷଣ କୌଶଲସ୍ୟ ଉଦ୍ଦେଶ୍ୟାନି। ଭାଷଣ କୌଶଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଚାଂ ହଲାଞ୍ଚ ସ୍ପଷ୍ଟତୟା ଭାଷଣମ୍। ଅର୍ଥାତ୍ ଅଚ୍ ବର୍ଣ୍ଣ ଏବଂ ହଲ୍ ବର୍ଣ୍ଣକୁ ସ୍ପଷ୍ଟ ରୂପରେ ଭାଷଣ କରିବା ଉଚିତ। ଅଳ୍ପ ପ୍ରାଣ ମହାପ୍ରାଣୟୋଃ ଭେଦଂ ପ୍ରଦର୍ଶ୍ୟ ଭାଷଣମ୍। ଅଳ୍ପ ପ୍ରାଣବର୍ଣ୍ଣ ଏବଂ ମହାପ୍ରାଣ ବର୍ଣ୍ଣ ମଧ୍ୟରେ ଭେଦ ପ୍ରଦର୍ଶନ କରି ଭାଷଣ କରାଯିବା ଉଚିତ। ସମବେଗେନ ଭାଷଣମ୍। ସମାନ ବେଗରେ ଭାଷଣ କରାଯିବା ଉଚିତ। କିପରି ସମାନ ବେଗରେ କରିବେ ନା ଗୋଟିଏ ସ୍ୱରରେ ଭାଷଣ କରିବେ, ନା ଅତି ଉଚ୍ଚ ସ୍ୱରରେ କରିବେ, ନା ଅତି ନିମ୍ନ ସ୍ୱରରେ କରିବେ? ମଧ୍ୟମ ସ୍ୱରରେ ଭାଷଣ କରାଯିବା ଉଚିତ। ଭାଷଣ ସନ୍ଦର୍ଭୋଚିତ ଯଥା ସ୍ୟାତ୍ ତଥା ସମ୍ପାଦନମ୍। ଭାଷଣ ଯେପରି ଭାବରେ କରିବା ଉଚିତ, ଯଦି ସେପରି ଭାବରେ ସମ୍ପାଦନ କରାଗଲା, ତେବେ ଭାଷଣ କୌଶଳର ଦକ୍ଷ ହୋଇପାରିବ। ବିରାମ ଅର୍ଦ୍ଧବିରାମ ଅନୁଗୁଣಂ ଭାଷଣମ୍। ବିରାମ ଚିହ୍ନ କେଉଁଠି ଲାଗିବା ଉଚିତ, କେଉଁଠାରେ ଅର୍ଦ୍ଧବିରାମର ଆବଶ୍ୟକତା ଅଛି, ସେହି ସବୁକୁ ଦୃଷ୍ଟିରେ ରଖି ଭାଷଣ କରାଯିବା ଉଚିତ। ରସାନୁଗୁଣଂ ଉଚିତ ଭାଷାୟାଃ ଉପୟୋଜନମ୍। ରସ ଅନୁଗୁଣ ଉଚିତ ଭାଷାର ପ୍ରୟୋଗ କରି ଭାଷଣ କରାଯିବା ଉଚିତ। ଏହିସବୁ ହେଉଛନ୍ତି ଭାଷଣ କୌଶଳର ଉଦ୍ଦେଶ୍ୟମାନ। ଯଦି ଏହିସବୁକୁ ଦୃଷ୍ଟିରେ ରଖି ଭାଷଣ କାର୍ଯ୍ୟ ସମ୍ପାଦନ କରାଯାଏ, ତେବେ ଗୋଟିଏ ଛାତ୍ର ଉଚିତ ଭାଷଣ କୌଶଳରେ ଦକ୍ଷ ହୋଇପାରିବ। ବୁଝିପାରିଲେ ଆପଣମାନେ? ଆଗକୁ ଚାଲନ୍ତୁ ଦେଖିବା। ଆଗକୁ ଦେଖିବା ପଠନ କୌଶଲମ୍। ଦେଖନ୍ତୁ, ପଠନ କୌଶଳ ହେଉଛି ଆମର ଲକ୍ଷିତ ଅଧିଗମ ବିଶେଷର ତୃତୀୟ କୌଶଳ। ତେବେ ଚାଲନ୍ତୁ ପଢ଼ିବା ପଠନ କୌଶଳ ବିଷୟରେ। ଦେଖନ୍ତୁ, ପଠ୍ ବ୍ୟକ୍ତାୟାଂ ବାଚି ଇତ୍ୟସ୍ମାତ୍ ଧାତୋଃ ପଠନମ୍ ଇତି ଶବ୍ଦଃ ନିଷ୍ପନ୍ନଃ। ପଠ୍ ଧାତୁରୁ ପଠନ ଶବ୍ଦର ନିଷ୍ପନ୍ନ ହୋଇଛି। ପଠନ ଇତି ଶବ୍ଦସ୍ୟ ଅର୍ଥଃ ଅର୍ଥଗ୍ରହଣ ପୂର୍ବକଂ ସ୍ପଷ୍ଟ ରୂପଂ ବାଚନମ୍। ଅର୍ଥଗ୍ରହଣ ପୂର୍ବକ ସ୍ପଷ୍ଟ ରୂପେ ବାଚନକୁ କୁହାଯାଏ ପଠନ। ଛାତ୍ରଃ ଶ୍ରବଣ ଅପେକ୍ଷୟା ପଠନେନ ଅଧିକಂ ଜ୍ଞାନಂ ସମୁପାର୍ଜୟତି। ଅର୍ଥାତ୍ ଛାତ୍ରମାନେ ଶ୍ରବଣ ଅପେକ୍ଷା ପଠନରେ ଅଧିକ ଜ୍ଞାନ ଉପାର୍ଜନ କରିଥାନ୍ତି। କିପରି କରିଥାନ୍ତି ନା, ଯେତେବେଳେ ଛାତ୍ରଟି ଶ୍ରବଣ କରିଥାଏ, ସେ କ'ଣ କରିଥାଏ ନା କିଛିଟାକୁ ମନେ ରଖିଥାଏ ଏବଂ କିଛିଟାକୁ ଭୁଲି ଯାଇଥାଏ। କିନ୍ତୁ ଗୋଟିଏ ଛାତ୍ର ଯେତେବେଳେ ପଠନ କରୁଛି, ନିଜେ ଗୋଟିଏ ବହି ଧରି ପଢ଼ୁଛି, ତେବେ ତାହାର କ'ଣ ନା ଅଧିକ ଜ୍ଞାନ ହେଉଛି। ସେ ଯେହେତୁ ଆଖି ଆଗରେ ଦେଖିକି ପଢ଼ିଲା, ତେଣୁ ତାହାର କ'ଣ ହେଲା ନା ଅଧିକ ଜ୍ଞାନ ଆସିଲା। ତେଣୁ କୁହାଗଲା ଛାତ୍ରାଃ ଶ୍ରବଣ ଅପେକ୍ଷୟା ପଠନେନ ଅଧିକಂ ଜ୍ଞାନಂ ସମୁପାର୍ଜୟତି। ଶ୍ରବଣ ଅପେକ୍ଷା ପଠନରେ ଅଧିକ ଜ୍ଞାନ ଉପାର୍ଜନ କରିଥାନ୍ତି ଛାତ୍ରମାନେ। ଏହି ପଠନ କୌଶଳ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସସ୍ୱର ପଠନମ୍ ଏବଂ ଅନ୍ୟଟି ହେଉଛି ମୌନ ପଠନମ୍। ତେବେ ସସ୍ୱର ପଠନ କ'ଣ ଏବଂ ମୌନ ପଠନ କ'ଣ? ସସ୍ୱର ପଠନ କହିଲେ ଆମେ ଜାଣିବା, ଯାହାକୁ ସ୍ୱରର ସହିତ ପଢ଼ାଯାଏ ତାହାକୁ କୁହାଯାଏ ସସ୍ୱର ପଠନ। ଅର୍ଥାତ୍ ୟତ୍ ସ୍ୱରେଣ ପଠ୍ୟତେ ତତ୍ ସସ୍ୱର ପଠନମ୍ ଇତି କଥ୍ୟତେ। ଯାହାକୁ ସ୍ୱରରେ ପଢ଼ାଯାଏ, ବଡ଼ ପାଟି କରି ପଢ଼ାଯାଏ, ତାହାକୁ କୁହାଯାଏ ସସ୍ୱର ପଠନମ୍। ସେହିପରି ମୌନ ପଠନ କ'ଣ? ମୌନ ପଠନ କହିଲେ ଜାଣିବା ଯାହାକୁ ମନେ ମନେ ପଢ଼ାଯାଏ, ମନେ ମନେ ଯେଉଁ ପାଠକୁ ପଢ଼ାଯାଏ ତାହାକୁ କୁହାଯାଏ ମୌନ ପଠନ। ଦେଖନ୍ତୁ, ଆମର ସସ୍ୱର ପଠନରେ ସ୍ୱରତନ୍ତ୍ରର ଏବଂ ମୁଖର ଉପଯୋଗ କରାଯାଉଥିବାରୁ ତାହାଦ୍ୱାରା ପରିଶ୍ରମ ଅଧିକ ହୋଇଥାଏ, ଅର୍ଥାତ୍ ଅଧିକ ବଳ ଖର୍ଚ୍ଚ ହୋଇଥାଏ, ଯାହାଦ୍ୱାରା ଏହାକୁ ଅଧିକ ସମୟ ଧରି ପଢ଼ାଯାଇ ପାରିନଥାଏ। କିନ୍ତୁ ମୌନ ବାଚନରେ ଛାତ୍ରମାନଙ୍କର କୌଣସି ସ୍ୱରତନ୍ତ୍ର ତଥା ମୁଖର ଉପଯୋଗ ହୋଇନଥାଏ। ଛାତ୍ରଟି ମନେ ମନେ ପଢ଼ିଥାଏ। ତେଣୁ ଛାତ୍ରଟି ପାଇଁ ମୌନ ପଠନ ହେଉଛି ଅତ୍ୟନ୍ତ ଆବଶ୍ୟକ। କିପରି, କ'ଣ ପାଇଁ ଆବଶ୍ୟକ ନା ଛାତ୍ରଟି ନିଷ୍ପ୍ରୟାସଂ, ବିନା ପ୍ରୟାସରେ ଦୀର୍ଘ କାଳ ପର୍ଯ୍ୟନ୍ତ ବିସ୍ତୃତ ରୂପରେ ପଠନ କରିଥାଏ। ତେଣୁ ସସ୍ୱର ପଠନ ଅପେକ୍ଷା ମୌନ ପାଠନ ଛାତ୍ରମାନଙ୍କ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ପରନ୍ତୁ ପ୍ରାଥମିକ ସ୍ତରରେ ସସ୍ୱର ବାଚନକୁ ଅଧିକ ମହତ୍ତ୍ୱ ଦିଆଯାଏ, କାରଣ ପ୍ରାଥମିକ ସ୍ତରରେ ଶୁଦ୍ଧ ବାଚନ ପାଇଁ ସସ୍ୱର ପଠନର ଅଧିକ ମହତ୍ତ୍ୱ ରହିଛି। ସେଥିପାଇଁ ସସ୍ୱର ବାଚନକୁ ପ୍ରାଥମିକ ସ୍ତରରେ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ସସ୍ୱର ବାଚନ ସର୍ବଦା ଅର୍ଥ ଜ୍ଞାନପୂର୍ବକ କରାଯାଇଥାଏ, ଅର୍ଥାତ୍ ସସ୍ୱର ବାଚନ କରିବା ଦ୍ୱାରା ଅର୍ଥକୁ ଭଲ ଭାବରେ ବୁଝି ହୋଇଥାଏ। ତେଣୁ ପ୍ରାଥମିକ ସ୍ତରରେ ଶୁଦ୍ଧ ବାଚନ ପାଇଁ ସସ୍ୱର ପଠନର ଆବଶ୍ୟକତା ରହିଥାଏ। ଯେତେବେଳେ ସଭାରେ ଭାଷଣ ଅଭ୍ୟାସ କରାଯାଇଥାଏ, ସେତେବେଳେ ସସ୍ୱର ବାଚନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ସସ୍ୱର ବାଚନ ସମୁଚିତ ଅଭ୍ୟାସ କରାଯିବା ପରେ ଯାଇ ଗୋଟିଏ ଛାତ୍ରକୁ ମୌନ ବାଚନ ପାଇଁ ପ୍ରେରଣା ପ୍ରଦାନ କରାଯାଇଥାଏ। ତେଣୁକରି ସସ୍ୱର ବାଚନ ପ୍ରଥମେ କରାଯାଇଥାଏ ଏବଂ ପରେ ଛାତ୍ରଟିକୁ ମୌନ ବାଚନ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଥାଏ। ମୌନ ବାଚନ କରି ଛାତ୍ରଟିଏ ଅର୍ଥକୁ ଭଲ ଭାବରେ, ଅର୍ଥାତ୍ ସ୍ପଷ୍ଟ ଭାବରେ ଗ୍ରହଣ କରିବା ପାଇଁ ସମର୍ଥ ହୋଇଥାଏ। ତେଣୁ ପଠନରେ ସସ୍ୱର ବାଚନ ଏବଂ ମୌନ ବାଚନ ଦୁଇଟିର ଉପଯୋଗିତା ରହିଛି। ତେବେ ଚାଲନ୍ତୁ ଜାଣିବା ସସ୍ୱର ବାଚନ କେତେ ପ୍ରକାର ଏବଂ ମୌନ ବାଚନ କେତେ ପ୍ରକାର। ପ୍ରଥମେ ଦେଖିବା ସସ୍ୱର ବାଚନମ୍। ଦେଖନ୍ତୁ, ସସ୍ୱର ପଠନ ହେଲା ଆମର ଚାରି ପ୍ରକାର। ଗୋଟିଏ ହେଉଛି ଲୟୟୁକ୍ତ ପଠନମ୍, ଗୋଟିଏ ହେଉଛି ମୌଖିକ ପଠନମ୍, ଅନ୍ୟଟି ହେଉଛି ଆକ୍ଷରିକ ପଠନମ୍ ଏବଂ ଶେଷରେ ହେଉଛି ଗୃହ ପଠନମ୍। ଏହିପରି ଭାବରେ ସସ୍ୱର ପଠନ ହେଲା ଚାରି ପ୍ରକାର: ଲୟୟୁକ୍ତ ପଠନମ୍, ମୌଖିକ ପଠନମ୍, ଆକ୍ଷରିକ ପଠନମ୍, ଗୃହ ପଠନମ୍। ଲୟୟୁକ୍ତ ପଠନମ୍ ହେଲା ଗୋଟିଏ ଲୟରେ ପଠନ କରିବା, ଅର୍ଥାତ୍ ସ୍ୱରରେ ପଠନ କରିବା। ମୌଖିକ ପଠନ ହେଲା ମୌଖିକ ରୂପରେ ପଠନ କରିବା। ଆକ୍ଷରିକ ପଠନ କହିଲେ ଯାହା ଲେଖା ହେଇଛି ତାହାକୁ ଦେଖି ଆକ୍ଷରିକ ରୂପରେ ପଠନ କରିବା ଏବଂ ଶେଷରେ ହେଲା ଗୃହ ପଠନମ୍। ଯେତେବେଳେ କକ୍ଷାରେ ପାଠ ପଢ଼ା ସରିଥାଏ, ଶିକ୍ଷକ ଗୃହ ପଠନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଛାତ୍ର ଘରେ ଆସି, ଅର୍ଥାତ୍ ଗୃହରେ ଆସି ପଠନ କରିଥାଏ, ତାହାକୁ କୁହାଯାଏ ଗୃହ ପଠନ। ଏହିପରି ଭାବରେ ସସ୍ୱର ପଠନ ହେଲା ଆମର ଚାରି ପ୍ରକାର। ବୁଝିପାରିଲେ?
ଆଗକୁ ଦେଖିବା ମୌନ ପଠନ। ଦେଖନ୍ତୁ, ମୌନ ପଠନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଅବଘୋଷ ପଠନମ୍ ଏବଂ ଅନ୍ୟଟି ହେଉଛି ୟନ୍ତ୍ରବତ୍ ପଠନମ୍। ଏହିପରି ଭାବରେ ମୌନ ପଠନ ହେଲା ଦୁଇ ପ୍ରକାର। ବୁଝିପାରିଲେ? ଆମର ସସ୍ୱର ପଠନ ହେଲା ଚାରି ପ୍ରକାର। କ'ଣ ସେ ଚାରି ପ୍ରକାର ରହିଲା ନା ଲୟୟୁକ୍ତ ପଠନମ୍, ମୌଖିକ ପଠନମ୍, ଆକ୍ଷରିକ ପଠନମ୍ ଏବଂ ଗୃହ ପଠନମ୍। ସେହିପରି ମୌନ ପଠନ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ଅବଘୋଷ ପଠନମ୍ ଏବଂ ଅନ୍ୟଟି ହେଲା ୟନ୍ତ୍ରବତ୍ ପଠନମ୍। ଏହିପରି ଭାବରେ ସସ୍ୱର ପଠନ ଏବଂ ମୌନ ପଠନର ଭେଦ ଦେଖିଲେ। ଆଗକୁ ଚାଲନ୍ତୁ ଦେଖିବା ପଠନ ଗତି। ଦେଖନ୍ତୁ, ପଠନ ଗତି କହିଲେ ବୁଝିବା ପାଠ୍ୟବସ୍ତୁ ପଠନସ୍ୟ କ୍ଷିପ୍ରତାଂ ପଠନ ଗତିଃ ଇତି କଥ୍ୟତେ। ପାଠବସ୍ତୁ ପଠନର କ୍ଷିପ୍ରତାକୁ ପଠନ ଗତି ବୋଲି କୁହାଯାଏ। ଏହି ପଠନ ଗତି ହେଉଛି ତିନି ପ୍ରକାର। କ'ଣ ସେଇ ତିନୋଟି? ଗୋଟିଏ ହେଲା ମନ୍ଦ ପଠନମ୍, ଅନ୍ୟଟି ହେଲା ସାମାନ୍ୟ ପଠନମ୍ ଏବଂ ଶେଷରେ ରହିଲା ଦ୍ରୁତ ପଠନମ୍। ଏହିପରି ଭାବରେ ପଠନ ଗତି ହେଉଛି ତିନି ପ୍ରକାର। ବୁଝିପାରିଲେ? ଏବେ ଚାଲନ୍ତୁ ଆଗକୁ ଦେଖିବା ପଠନ କୌଶଳର ଉଦ୍ଦେଶ୍ୟମାନ ସବୁ କ'ଣ। ଦେଖନ୍ତୁ, ପଠନ କୌଶଲସ୍ୟ ଉଦ୍ଦେଶ୍ୟାନି। ଧ୍ୱନିଲିପ୍ୟୋଃ ସ୍ପଷ୍ଟଃ ସମ୍ବନ୍ଧଃ ୟଥା ସ୍ୟାତ୍ ତଥା ପଠନମ୍। ଧ୍ୱନି ଏବଂ ଲିପିମାନଙ୍କର ସ୍ପଷ୍ଟ ସମ୍ବନ୍ଧ ଯେପରି ଭାବରେ ଅଛି, ସେହିପରି ଭାବରେ ପଠନ କରିବା। ଅର୍ଥ ଅବଗାହନ ପୂର୍ବକଂ ପଠନାୟ ଅବକାଶ ପ୍ରକଟନମ୍। ଅର୍ଥକୁ ଗ୍ରହଣ ପୂର୍ବକ ପଠନର ଅବକାଶ ପ୍ରକଟନ କରିବା। କକ୍ଷାଚିତ ସ୍ୱରେଣ ପଠନମ୍। କକ୍ଷାଚିତ ସ୍ୱରେଣ ପଠନ କରିବା। କକ୍ଷାଚିତ ସ୍ୱରେଣ କହିଲେ ନା ଅତି ଜୋରରେ ପଢ଼ିବା, ନା ଅତି ସ୍ୱଳ୍ପରେ ପଢ଼ିବା। ମଧ୍ୟମ ସ୍ୱରରେ ଯେପରି କକ୍ଷାରେ ସମସ୍ତଙ୍କୁ ଶୁଣାଯିବ, ସେହିପରି ଭାବରେ ପଠନ କାର୍ଯ୍ୟ ସମ୍ପାଦନ କରିବା। ଅବିଚ୍ଛିନ୍ନତୟା ପଠନମ୍। ଗଦ୍ୟ ପଦ୍ୟୟୋ ଗତି ଅନୁସୃତ୍ୟ ପଠନମ୍। ଗଦ୍ୟ ପଦ୍ୟର ଗତିକୁ ଅନୁସରଣ କରି ପଠନ କରିବା। ଆଙ୍ଗିକ ଅଭିନୟ ଅପେକ୍ଷା ବାଚିକ ଅଭିନୟସ୍ୟ ପ୍ରାଧାନ୍ୟಂ ପ୍ରଦାୟ ପଠନମ୍। ଆଙ୍ଗିକ ଅଭିନୟକୁ ଛାଡ଼ି ବାଚିକ ଅଭିନୟ ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଯିବା ଉଚିତ। ଅର୍ଥାତ୍ ଆଙ୍ଗିକ ଅଭିନୟକୁ ଅଳ୍ପ ପ୍ରାଧାନ୍ୟ ଦେଇ ବାଚିକ ଅଭିନୟକୁ ପ୍ରାଧାନ୍ୟ ଦେଇ ପଠନ କାର୍ଯ୍ୟ ସମ୍ପାଦନ କରାଯିବା ଉଚିତ, ଯାହାଦ୍ୱାରା ପଠନରେ ଜଣେ ଦକ୍ଷ ହୋଇପାରିବ। ସେହିପରି ବ୍ୟାଘ୍ରୀ ଯଥା ହରେତ୍ ପୁତ୍ରାନ୍ ଦ୍ରଷ୍ଟବ୍ୟଂ ନ ଚ ପୀଡ଼ୟେତ୍। ଏହିପରି ଭାବରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଏହିସବୁ ହେଉଛନ୍ତି ପଠନ କାର୍ଯ୍ୟର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏହିସବୁ ଉଦ୍ଦେଶ୍ୟମାନଙ୍କୁ ଦୃଷ୍ଟିରେ ରଖି ଯଦି ପଠନ କରାଯାଏ, ତେବେ ପଠନ କୌଶଳରେ ଜଣେ ଦକ୍ଷ ହୋଇପାରିବ। ବୁଝିପାରିଲେ? ଆଗକୁ ଚାଲନ୍ତୁ ଦେଖିବା ପଠନ ଶିକ୍ଷଣର କ'ଣ ସବୁ ବିଧିମାନ ଅଛି। ଦେଖନ୍ତୁ, ପଠନ ଶିକ୍ଷଣର ତିନୋଟି ବିଧି ଅଛି। ସେଗୁଡ଼ିକ ହେଲା ବର୍ଣ୍ଣମାଲା ବିଧି, ଶବ୍ଦ ଶିକ୍ଷଣ ବିଧି, ବାକ୍ୟ ଶିକ୍ଷଣ ବିଧି। ତେବେ ବର୍ଣ୍ଣମାଲା ବିଧି କ'ଣ, ଶବ୍ଦ ଶିକ୍ଷଣ ବିଧି କ'ଣ ଏବଂ ବାକ୍ୟ ଶିକ୍ଷଣ ବିଧି କ'ଣ, ଗୋଟିଏ ଗୋଟିଏ ଜାଣିବା। ଦେଖନ୍ତୁ, ବର୍ଣ୍ଣମାଲା ବିଧି କହିଲେ ଏହା ହେଉଛି ବର୍ଣ୍ଣମାଲାର କ୍ରମରେ, ଅର୍ଥାତ୍ ବର୍ଣ୍ଣମାନଙ୍କୁ କେଉଁ କ୍ରମରେ ପଢ଼ାଯିବ, ତାହାର ସ୍ୱର ବ୍ୟଞ୍ଜନ କିପରି ଭାବରେ ରହିବ, ତାହାର ସଂଯୁକ୍ତ ଅକ୍ଷରମାନ କିପରି, ପଦମାନଙ୍କର, ବାକ୍ୟମାନଙ୍କର ଏସବୁର ଶିକ୍ଷଣ ଏହି ବର୍ଣ୍ଣମାଲା ବିଧିରେ କରାଯାଇଥାଏ। ସେହିପରି ଶବ୍ଦ ଶିକ୍ଷଣ ବିଧି। ଶବ୍ଦ ଶିକ୍ଷଣ ବିଧିରେ ସାର୍ଥକ ଶବ୍ଦମାନଙ୍କର ଶିକ୍ଷଣ କରାଯାଇଥାଏ। ଛାତ୍ରମାନେ ପ୍ରଥମେ ଶବ୍ଦକୁ ଉଚ୍ଚାରଣ କରିଥାନ୍ତି। ଏହି ଶବ୍ଦ ଶିକ୍ଷଣ ବିଧି ହେଉଛି ଏକ ପଣ୍ଡିତ ସମ୍ମତ ବିଧି। ଶେଷରେ ରହିଲା ଆମର ବାକ୍ୟ ଶିକ୍ଷଣ ବିଧି। ବାକ୍ୟ ଶିକ୍ଷଣ ବିଧି ହେଉଛି ମନୋବୈଜ୍ଞାନିକ ବିଧି। ଏହି ବିଧିରେ ଛାତ୍ରମାନଙ୍କର ବାକ୍ୟ ଗୁଡ଼ିକ ଅର୍ଥବୋଧକା, ଅର୍ଥାତ୍ ଅର୍ଥ କିପରି ବୁଝିପାରିବେ ସେହିପରି ଭାବରେ ଅନ୍ୱୟ କରାଯାଇଥାଏ। ଶବ୍ଦମାନେ ହେଉଛନ୍ତି ବର୍ଣ୍ଣମାନଙ୍କର ଘଟକା। ତେଣୁ ପ୍ରଥମେ ବର୍ଣ୍ଣମାଲା ବିଧି, ତାପରେ ଶବ୍ଦ ଶିକ୍ଷଣ ବିଧି ଏବଂ ଶେଷରେ ବାକ୍ୟ ଶିକ୍ଷଣ ବିଧିକୁ ରଖାଯାଇଥାଏ। ଏହିସବୁ ବିଧିକୁ ଦୃଷ୍ଟିରେ ରଖି ଛାତ୍ରମାନଙ୍କର ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ବୁଝିପାରିଲେ? ଏହିପରି ଭାବରେ ଆମର ପଠନ ଶିକ୍ଷଣର ବିଧିମାନେ ରହିଲେ।
ଏବେ ଚାଲନ୍ତୁ ଆଗକୁ ଦେଖିବା ଲେଖନ ଶିକ୍ଷଣ, ଅର୍ଥାତ୍ ଲେଖନ କୌଶଳ କ'ଣ ପଢ଼ିବା। ଲେଖନ କୌଶଳ ହେଉଛି ଆମର ଲକ୍ଷିତ ଅଧିଗମ ବିଶେଷର ଶେଷ କୌଶଳ। ପ୍ରଥମେ ହେଲା ଆମର ଶ୍ରବଣ, ଦ୍ୱିତୀୟରେ ହେଲା ଭାଷଣ, ତୃତୀୟରେ ହେଲା ପଠନ ଏବଂ ଶେଷରେ ରହିଲା ଲେଖନ କୌଶଳ। ତେବେ ଚାଲନ୍ତୁ ସେହି ଲେଖନ କୌଶଳ ବିଷୟରେ ପଢ଼ିବା। ଦେଖନ୍ତୁ, କୁହାଯାଉଛି ବାଚିକ କ୍ରିୟାୟାः ବର୍ଣ୍ଣରୂପମେବ ଲେଖନମ୍, ଅର୍ଥାତ୍ ଯେଉଁ ଭାଷାକୁ ପ୍ରୟୋଗ କରାଯାଉଛି ତାହାର ବର୍ଣ୍ଣ ରୂପରେ ଲେଖିବାକୁ କୁହାଯାଏ ଲେଖନ। ଅର୍ଥାତ୍ ଭାଷଣ ରୂପରେ ଯେଉଁ କ୍ରିୟା କରାଗଲା, ତାହାକୁ ଯଦି ବର୍ଣ୍ଣ ରୂପରେ ଲେଖାଯାଏ, ତେବେ ତାହାକୁ ଲେଖନ କୌଶଳ କୁହାଯାଏ। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶଂ ଲିପି ରୂପେ ଅବତାରଣମେବ ଲେଖନୀୟମ୍ ଇତି ଉଚ୍ୟତେ। ଅର୍ଥାତ୍ ଧ୍ୱନି ରୂପରେ ବିଦ୍ୟମାନ ହେଉଥିବା ଭାଷାକୁ ଯଦି ଲିପି ରୂପରେ ଅବତାରଣ କରାଗଲା, ତେବେ ତାହାକୁ ଲେଖନ ବୋଲି କୁହାଯାଏ। ବାଗ୍ ରୂପ ଭାଷାୟାः ସ୍ଥିର ରୂପ ପ୍ରଦାନಂ ଲେଖନମ୍। ବାଣୀ ରୂପରେ ବିଦ୍ୟମାନ ଥିବା ଭାଷାକୁ ଯଦି ସ୍ଥିର ରୂପ ପ୍ରଦାନ କରାଗଲା, ତେବେ ତାହାକୁ ଲେଖନ ବୋଲି କୁହାଗଲା। ଆମର ଭାଷାର ମୁଖ୍ୟତଃ ଦୁଇଟି ରୂପ ରହିଲା, ଗୋଟିଏ ହେଉଛି ମୌଖିକ ରୂପ ଏବଂ ଅନ୍ୟଟି ହେଉଛି ଲିଖିତ ରୂପ। ମୌଖିକ ରୂପ କହିଲେ ରହିଲା ମୌଖିକ ରୂପରେ ଶ୍ରବଣ ଏବଂ ଭାଷଣ, ଏହି ଦୁଇଟି ହେଉଛି ମୌଖିକ ରୂପ। ସେହିପରି ଲିଖିତ ରୂପରେ ରହିଲା ପଠନ ଏବଂ ଲେଖନ। ଅର୍ଥାତ୍ ଶ୍ରବଣ ଏବଂ ଭାଷଣ ଏହି ଦୁଇଟି ମୌଖିକ ରୂପରେ କାର୍ଯ୍ୟ କରିଥିବାରୁ ତାହାକୁ ଭାଷାର ମୌଖିକ ରୂପରେ ରଖାଗଲା, ତଥା ପଠନ ଏବଂ ଲେଖନ ଏହି ଦୁଇଟି ଭାଷାର ଲିଖିତ ରୂପରେ ଥିବାରୁ ଏହାକୁ ଲିଖିତ ରୂପରେ ରଖାଗଲା। ଅର୍ଥାତ୍ ଭାଷାର ଯେଉଁ ଦୁଇଟି ରୂପ ରହିଲା, ସେହି ଦୁଇଟି ରୂପରେ ଏହି ଚାରୋଟି କୌଶଳକୁ ବିଭକ୍ତ କରାଗଲା। ଅର୍ଥାତ୍ ମୌଖିକରେ ରହିଲା ଆମର ଶ୍ରବଣ ଏବଂ ଭାଷଣ କୌଶଳ, ତଥା ଲିଖିତ ରୂପରେ ରହିଲା ପଠନ ଏବଂ ଲେଖନ କୌଶଳ। ବୁଝିପାରିଲେ? ଏବେ ଚାଲନ୍ତୁ ଆଗକୁ ଦେଖିବା ଲେଖନ କୌଶଳର ଉଦ୍ଦେଶ୍ୟମାନ ସବୁ। ଅର୍ଥାତ୍ ଲେଖନ କୌଶଳ ମାଧ୍ୟମରେ କେଉଁ କେଉଁ ଉଦ୍ଦେଶ୍ୟକୁ ପୂର୍ତ୍ତି କରିବା ଆବଶ୍ୟକ, ତାହା ସବୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଲେଖନ କୌଶଲସ୍ୟ ଉଦ୍ଦେଶ୍ୟାନି। ଭାବଃ ସାକ୍ଷାତ ପ୍ରକଟୀକୃତ୍ୟ ଲେଖନମ୍। ଭାବକୁ ସାକ୍ଷାତ ରୂପରେ ପ୍ରକଟନ କରି ଲେଖିବା ଉଚିତ। ଅକ୍ଷରାः ବ୍ୟବଧାନୟୁତା ଯଥା ସ୍ୟାତ୍ ତଥା ପ୍ରୟତ୍ନ କରଣମ୍। ଅକ୍ଷର ଗୁଡ଼ିକୁ ବ୍ୟବଧାନ ରଖି, ଅର୍ଥାତ୍ ବିରାମ, ଅର୍ଦ୍ଧବିରାମ ସେହିସବୁ ଚିହ୍ନମାନଙ୍କୁ ଦୃଷ୍ଟିରେ ରଖି ଯେପରି ଲେଖାଯିବା ଉଚିତ, ସେହିପରି ଲେଖିବା ଉଚିତ। ବାକ୍ୟ ନିର୍ମାଣ ଭାବଶ୍ଚ ଅନାୟାସେନ ଲେଖନମ୍। ଏପରି ବାକ୍ୟ ନିର୍ମାଣ କରିବା ଉଚିତ, ଯାହାଦ୍ୱାରା ଭାବ ଯେଉଁ ରହିଲା ବାକ୍ୟର, ତାହା ଅନାୟାସରେ ପାଠକ ପାଖରେ ପହଞ୍ଚି ପାରୁଥିବା ଦରକାର। ପଦାନି ସମୁଚିତ ରୀତ୍ୟା ଲିଖିତୁମ୍ ଅବକାଶ ପ୍ରକଳ୍ପନମ୍। ପଦଗୁଡ଼ିକୁ ସମୁଚିତ ରୀତିରେ ଲେଖିବାର ଅବକାଶ ପ୍ରକଳ୍ପନ କରିବା ଉଚିତ। ଅର୍ଥାତ୍ ଗୋଟିଏ ବାକ୍ୟରୁ ଅନ୍ୟ ବାକ୍ୟଟି ଯେତିକି ଡିଷ୍ଟାନ୍ସ ରହିବା କଥା, ସେହିପରି ଭାବରେ ଲେଖିବା ଉଚିତ। ପଠିତୁଂ ଉତ୍ସାହଜନ୍ୟಂ ସ୍ୟାତ୍ ଲେଖନମ୍। ଯେପରି ପାଠକଟି ପଢ଼ିବା ଦ୍ୱାରା ତାହାର ରସ ଉତ୍ପନ୍ନ ହେବ, ଉତ୍ସାହ ଆସିବ, ସେହିପରି ଭାବରେ ଲେଖନ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ବିବିଧ ଭାଷାଗତ ଚିହ୍ନାନି ଅନୁସୃତ୍ୟ ଲେଖନମ୍ ସ୍ୟାତ୍। ଯେପରି କେଉଁଠାରେ ପୂର୍ଣ୍ଣବିରାମ ରହିବ, କେଉଁଠାରେ ଅର୍ଦ୍ଧବିରାମ ରହିବ, କେଉଁଠାରେ ପ୍ରଶ୍ନବାଚୀ ଚିହ୍ନ ରହିବ, ଏହିସବୁ ଭାଷାଗତ ଚିହ୍ନ ଗୁଡ଼ିକୁ ଅନୁସରଣ କରି ଲେଖନ କରାଯିବା ଉଚିତ। ବିଷୟାः କ୍ରମ ପଦ୍ଧତ୍ୟା ଲିଖିତା ସ୍ୟୁଃ। ବିଷୟ ଗୁଡ଼ିକୁ କ୍ରମ ପଦ୍ଧତିରେ ଲେଖାଯିବା ଉଚିତ। ବିମର୍ଶନାତ୍ମକ ନିର୍ଣ୍ଣୟାତ୍ମକ ରଚନାଶ୍ଚ ସ୍ୟୁଃ। ବିମର୍ଶନ ରୂପରେ ଏବଂ ନିର୍ଣ୍ଣୟାତ୍ମକ ରଚନା ଗୁଡ଼ିକ ହେବା ଉଚିତ। ଏହିପରି ଭାବରେ ଲେଖନ କରାଯିବା ଉଚିତ। ଏହିସବୁ ହେଉଛି ଲେଖନ କୌଶଳର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏହିସବୁ ଉଦ୍ଦେଶ୍ୟକୁ ପୂର୍ତ୍ତି କରି ଯଦି ଲେଖନ କରାଯାଏ, ତେବେ ଜଣେ ଲେଖନ କୌଶଳରେ ଦକ୍ଷ ହୋଇପାରିବ। ତେବେ ଚାଲନ୍ତୁ ଆଗକୁ ଦେଖିବା ଲେଖନ କୌଶଳର କେଉଁ ସବୁ ବିଧି ରହିଛି, ଅର୍ଥାତ୍ ଲେଖନ କୌଶଳର ବିଧିମାନେ ସବୁ କ'ଣ ଅଛନ୍ତି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖନ କୌଶଳର ଚାରୋଟି ବିଧି ରହିଲା। ଗୋଟେ ହେଲା ମାଣ୍ଟେସରୀ ବିଧି, ରୂପରେଖା ଅନୁକରଣ ବିଧି, ସ୍ୱତନ୍ତ୍ର ଅନୁକରଣ ବିଧି, ଜାକ୍ଟାଟ ବିଧି। ଏହିପରି ଭାବରେ ଲେଖନ କୌଶଳର ଚାରୋଟି ବିଧି ରହିଲା। ଦେଖନ୍ତୁ, ମାଣ୍ଟେସରୀ ବିଧି କହିଲେ ମାଣ୍ଟେସରୀ ମହୋଦୟା ଲେଖନ ଶିକ୍ଷଣରେ ନେତ୍ର, କର୍ଣ୍ଣ ଏବଂ ହସ୍ତର ପ୍ରଶିକ୍ଷଣ ଉପରେ ଅଧିକ ବଳ ପ୍ରଦାନ କରିଥିଲେ। ପ୍ରଥମେ କାଷ୍ଠ ଫଳକରେ କିଛି ଅକ୍ଷର ଲେଖିଦେଉଥିଲେ ଏବଂ ଛାତ୍ରମାନଙ୍କର ଆଙ୍ଗୁଳି ମାଧ୍ୟମରେ ସେହି ଅକ୍ଷରକୁ ସଞ୍ଚାଳନ କରିବାକୁ କହୁଥିଲେ। ଯେତେବେଳେ ଛାତ୍ରଟି ଆଙ୍ଗୁଳି ମାଧ୍ୟମରେ ସେହି ଅକ୍ଷରକୁ ସଞ୍ଚାଳନ କଲା, ତାହାର ହସ୍ତର କ'ଣ ହେଲା ନା ପ୍ରୟୋଗ କରାଗଲା ଏବଂ ନେତ୍ର ମାଧ୍ୟମରେ ତାହାକୁ ସେ ଦେଖିଲା ଏବଂ ତାପରେ କ'ଣ କରୁଥିଲା ନା ତାକୁ ସେହି ପେନସିଲ୍ ମାଧ୍ୟମରେ ସେହି ଅକ୍ଷରକୁ ଆବର୍ତ୍ତନ କରିବାକୁ କୁହାଯାଉଥିଲା, ଯାହାଦ୍ୱାରା ଛାତ୍ରଟି ଅକ୍ଷରର ସ୍ୱରୂପ ସହିତ ପରିଚିତ ହେଉଥିଲା। ଏହିପରି ଭାବରେ ଗୋଟିଏ ଅକ୍ଷରଟିକୁ ଛାତ୍ରଟିଏ ଲେଖିପାରୁଥିଲା। ଏହା ହେଉଛି ମାଣ୍ଟେସରୀ ବିଧି। ଅର୍ଥାତ୍ ମାଣ୍ଟେସରୀ ମହୋଦୟା ନେତ୍ର, କର୍ଣ୍ଣ ଏବଂ ହସ୍ତର ପ୍ରଶିକ୍ଷଣ ଉପରେ ଅଧିକ ବଳ ପ୍ରଦାନ କରୁଥିଲେ। ସେହିପରି ଦ୍ୱିତୀୟ ହେଲା ଆମର ରୂପରେଖା ଅନୁକରଣ ବିଧି। ଏହି ବିଧିରେ ଶିକ୍ଷକ ଶ୍ୟାମ ଫଳକରେ ଅଥବା ପୁସ୍ତିକାରେ କିଛି ଅକ୍ଷରର ବିନ୍ଦୁ ସ୍ଥାପନ କରିଥାଏ। ଯେପରି କ ଲେଖିବା ପାଇଁ କ ଆକୃତିର ବିନ୍ଦୁକୁ ସ୍ଥାପନ କରିଥାଏ ଏବଂ ଛାତ୍ରଟିଏ ପେନସିଲ୍ ମାଧ୍ୟମରେ ସେହି ବିନ୍ଦୁକୁ ସଂଯୋଜନ କରି ଲେଖନ କାର୍ଯ୍ୟ କରିଥାଏ। ଏହିପରି ଭାବରେ ପଦମାନ ଏବଂ ବାକ୍ୟମାନ ଲେଖି ଶିଖିଥାଏ। ଏହା ହେଉଛି ରୂପରେଖା ଅନୁକରଣ ବିଧି। ପରବର୍ତ୍ତୀ ରହିଲା ଆମର ସ୍ୱତନ୍ତ୍ର ଅନୁକରଣ ବିଧି। ଏହି ବିଧିରେ ଶିକ୍ଷକ କ'ଣ କରିଥାଏ ନା ପୁସ୍ତିକାରେ କିଛି ଅକ୍ଷର ଲେଖିଥାଏ। ଛାତ୍ରମାନେ ସେହି ଅକ୍ଷରକୁ ଦେଖି ତାହାର ତଳେ ଅର୍ଥାତ୍ ପୁସ୍ତିକାର ଅଧରେ ସେହିପରି ଅକ୍ଷର ଲେଖିଥାନ୍ତି। ତାହାକୁ କୁହାଯାଏ ସ୍ୱତନ୍ତ୍ର ଅନୁକରଣ ବିଧି। ଏହି ବିଧି ଉଚ୍ଚ ମାଧ୍ୟମିକ ସ୍ତରରେ ପ୍ରୟୋଗ କରାଯାଇଥାଏ। ଆମର ଶେଷରେ ରହିଲା ଜ୍ୟାକଟେଟ୍ ବିଧି। ଏହି ବିଧିରେ ଶିକ୍ଷକ ଛାତ୍ରମାନଙ୍କର ଅର୍ଥାତ୍ ଛାତ୍ରମାନେ ଜାଣିଥିବା କିଛି ଶବ୍ଦକୁ ଶ୍ୟାମ ଫଳକରେ ଲେଖିଥାନ୍ତି ଏବଂ ତାହାକୁ ଉଚ୍ଚାରଣ କରିଥାନ୍ତି। ଛାତ୍ରମାନଙ୍କୁ ନିଜ ପୁସ୍ତିକାରେ ସେହି ଶବ୍ଦମାନଙ୍କୁ ଲେଖିବାକୁ ଆଦେଶ ଦେଇଥାନ୍ତି। ଛାତ୍ରମାନେ ସେହି ଶବ୍ଦମାନଙ୍କୁ ନିଜ ପୁସ୍ତିକାରେ ଲେଖନ୍ତି ଏବଂ ଶିକ୍ଷକଙ୍କୁ ଦେଖାଇଥାନ୍ତି। ଶିକ୍ଷକ ସେହି ଶବ୍ଦମାନଙ୍କର ଯେଉଁ ଭୁଲ ଅଛି ଅର୍ଥାତ୍ ଯେଉଁ ତ୍ରୁଟି ରହିଲା ତାହାକୁ ସଂଶୋଧନ କରିଥାନ୍ତି ଏବଂ ତାହାର ତଳେ ଲେଖିଦେଇଥାନ୍ତି। କହିଥାନ୍ତି କି ପୂର୍ବରୁ ଯେଉଁ ଶବ୍ଦ ଲେଖିଛନ୍ତି ତାହାକୁ ଶୁଣିକି ସେହିପରି ଶବ୍ଦ ଲେଖିବାକୁ ପ୍ରେରଣା ପ୍ରଦାନ କରିଥାନ୍ତି। ଏହିପରି ଭାବରେ ଶବ୍ଦମାନଙ୍କୁ ଏବଂ ବାକ୍ୟମାନଙ୍କୁ ଶିକ୍ଷକ ଲେଖିବା ଶିଖାଇଥାନ୍ତି। ଏହା ହେଉଛି ଜ୍ୟାକଟେଟ୍ ବିଧି। ଏହିପରି ଭାବରେ ଆମର ଚାରୋଟି ବିଧି ରହିଲା। ଗୋଟିଏ ହେଲା ମାଣ୍ଟେସରୀ ବିଧି, ରୂପରେଖା ଅନୁକରଣ ବିଧି, ସ୍ୱତନ୍ତ୍ର ଅନୁକରଣ ବିଧି, ଜେକ୍ଟାଟ ବିଧି। ମାଣ୍ଟେସରୀ ବିଧିରେ ମାଣ୍ଟେସରୀ ମହୋଦୟା ନେତ୍ର, କର୍ଣ୍ଣ ଏବଂ ହସ୍ତର ପ୍ରଶିକ୍ଷଣ ଉପରେ ଅଧିକ ବଳ ପ୍ରଦାନ କଲେ। ସେହିପରି ରୂପରେଖା ଅନୁକରଣ ବିଧିରେ କ'ଣ କରାଗଲା ନା ଶିକ୍ଷକ ଫଳକରେ ଅଥବା ପୁସ୍ତିକାରେ କିଛି ବିନ୍ଦୁ ସ୍ଥାପନ କଲେ। ସେହି ବିନ୍ଦୁକୁ ଛାତ୍ର ଯୋଜନ କରିକି ଶବ୍ଦମାନେ ନିର୍ମାଣ କରେ। ଏହା ହେଲା ରୂପରେଖା ଅନୁକରଣ ବିଧି। ସେହିପରି ସ୍ୱତନ୍ତ୍ର ଅନୁକରଣ ବିଧିରେ କ'ଣ କରାଗଲା ନା ଶିକ୍ଷକ ଫଳକରେ ଅଥବା ପୁସ୍ତିକାରେ କିଛି ଅକ୍ଷର ଲେଖିଲେ, ଛାତ୍ରମାନେ ସେହି ଅକ୍ଷରକୁ ଦେଖି ତାହାର ତଳେ ସେହିପରି ଅକ୍ଷର ଲେଖିଲେ। ଏହା ହେଲା ସ୍ୱତନ୍ତ୍ର ଅନୁକରଣ ବିଧି। ଏହି ବିଧି ଉଚ୍ଚ ମାଧ୍ୟମିକ ସ୍ତରରେ ପ୍ରୟୋଗ କରାଯାଇଥାଏ। ଶେଷରେ ରହିଲା ଜେକ୍ଟେଟ୍ ବିଧି। ଏହି ବିଧିରେ ଅଧ୍ୟାପକ ଛାତ୍ରମାନଙ୍କର ଜାଣିଥିବା କିଛି ଶବ୍ଦ ଶ୍ୟାମ ଫଳକରେ ଲେଖିଥାନ୍ତି ଏବଂ ତାହାକୁ ବାଚନ କରିଥାନ୍ତି। ଛାତ୍ରମାନଙ୍କୁ ନିଜ ପୁସ୍ତିକାରେ ସେହି ଶବ୍ଦମାନେ ଲେଖିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଛାତ୍ରମାନେ ଯେଉଁ ସବୁ ଶବ୍ଦ ଲେଖିଲେ ତାହାକୁ ଶିକ୍ଷକ ସଂଶୋଧନ କରିଥାନ୍ତି ଏବଂ ପୂର୍ବରୁ ଲିଖିତ ଶବ୍ଦଗୁଡ଼ିକୁ ଦେଖିକି ପୁନଃ ଲେଖିବା ପାଇଁ ପ୍ରେରଣା ପ୍ରଦାନ କରିଥାନ୍ତି। ଏହା ହେଲା ଜେକ୍ଟେଟ୍ ବିଧି। ଏହିପରି ଭାବରେ ଚାରୋଟି ବିଧି ରହିଲା। ଏବେ ଚାଲନ୍ତୁ ଆଗକୁ ଦେଖିବା ସୁଲେଖନ ଅଭ୍ୟାସ ପାଇଁ କେଉଁ କେଉଁ ବିଧି ସବୁ ଅଛି, ଅର୍ଥାତ୍ ସୁଲେଖନ ଅଭ୍ୟାସର ଯେଉଁ ସବୁ ବିଧିମାନ ରହିଲା ତାହାକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସୁଲେଖନର ତିନୋଟି ବିଧି ରହିଲା। ସେହି ତିନୋଟି ହେଲା ଅନୁଲେଖ, ପ୍ରତିଲେଖ ଏବଂ ଶ୍ରୁତଲେଖ। ପ୍ରଥମେ ଦେଖିବା ଅନୁଲେଖ। ଅନୁଲେଖ କହିଲେ ଅନୁକରଣ ମାଧ୍ୟମରେ ଯାହା ଲେଖାଯାଏ ତାହାକୁ କୁହାଯାଏ ଅନୁଲେଖ। ଯେପରି ଶିକ୍ଷକ ଶ୍ୟାମପଟରେ
ଅଥବା ଛାତ୍ରମାନଙ୍କର ପୁସ୍ତିକାରେ କିଛି ଅକ୍ଷରକୁ ସୁନ୍ଦର ଭାବରେ ଲେଖିଦେଇଥାନ୍ତି ଏବଂ ଶିକ୍ଷକ ଛାତ୍ରଟିଏ ସେହି ଅକ୍ଷରକୁ ଦେଖି ତଳେ ସୁନ୍ଦର ରୂପରେ ଲେଖିବାକୁ ପ୍ରୟାସ କରିଥାଏ, ତାହାକୁ କୁହାଯାଏ ଅନୁଲେଖ। ଅର୍ଥାତ୍ ଶିକ୍ଷକ ଯେଉଁପରି ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଥାଏ, ଛାତ୍ରଟି ସେହିପରି ଭାବରେ ସୁନ୍ଦର ଅକ୍ଷର ଲେଖିବାକୁ ଯେଉଁ ପ୍ରୟତ୍ନ କରିଥାଏ, ତାହାକୁ କୁହାଯାଏ ଅନୁଲେଖ। ଦ୍ୱିତୀୟରେ ରହିଲା ଆମର ପ୍ରତିଲେଖ। ପ୍ରତିଲେଖ କହିଲେ ବୁଝାଯାଏ କି ଶିକ୍ଷକ ପାଠ୍ୟପୁସ୍ତକରୁ ଅଥବା ଅନ୍ୟ କୌଣସି ପୁସ୍ତକରୁ ଦେଖିକି କିଛି ଲେଖିବା ପାଇଁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଛାତ୍ରମାନେ ସେହି ପୁସ୍ତକରୁ ଦେଖିକି କିଛି ଭାଗ ନିଜ ପୁସ୍ତିକାରେ ଲେଖିକି ଆଣିଥାନ୍ତି ଏବଂ ଶିକ୍ଷକମାନେ ସେହି ଲେଖାକୁ ଦେଖି ତାହାକୁ ସଂଶୋଧନ କରି ବାମ ପାର୍ଶ୍ୱରେ ଯେଉଁ ରିକ୍ତ ସ୍ଥାନ ଅଛି ସେଠାରେ ନିଜର ସଂଶୋଧିତ ଶବ୍ଦମାନଙ୍କୁ ଲେଖିଥାନ୍ତି ଏବଂ ଛାତ୍ରମାନଙ୍କୁ ସେହି ଶବ୍ଦମାନଙ୍କୁ ଦେଖି ପୁନଃ ଲେଖିବା ପାଇଁ କହିଥାନ୍ତି। ଏହା ହେଉଛି ପ୍ରତିଲେଖ। ପ୍ରତିଲେଖ କହିଲେ ପାଠ୍ୟପୁସ୍ତିକା ଏବଂ ଅନ୍ୟ କୌଣସି ପୁସ୍ତିକାକୁ ଦେଖି ଯେଉଁ ଲେଖନ ଅଭ୍ୟାସ କରାଯାଏ, ତାହାକୁ କୁହାଯାଏ ପ୍ରତିଲେଖ। ସେହିପରି ଶେଷରେ ରହିଲା ଆମର ଶ୍ରୁତଲେଖ। ଶ୍ରୁତଲେଖ କହିଲେ ବୁଝିବା, ଶୁଣିକରି ଯେଉଁ ଲେଖନ କାର୍ଯ୍ୟ ସମ୍ପାଦନ କରାଯାଏ, ତାହା ହେଉଛି ଶ୍ରୁତଲେଖ। ଲେଖନର ଅଭ୍ୟାସ ପାଇଁ ଶ୍ରୁତଲେଖ ହେଉଛି ପ୍ରମୁଖ ସାଧନ। ଶ୍ରୁତ ଲେଖନ ଦ୍ୱାରା ସୁନ୍ଦର ଲେଖନର ଅଭ୍ୟାସ, ଶୀଘ୍ର ଲେଖନର ଅଭ୍ୟାସ, ଶୁଦ୍ଧ ଲେଖନର ଅଭ୍ୟାସ ମଧ୍ୟ ହୋଇଥାଏ ତଥା ଶ୍ରୁତ ଲେଖନ ଦ୍ୱାରା ବାଳକମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବର୍ଦ୍ଧନ ହୋଇଥାଏ। ଶିକ୍ଷକ ଛାତ୍ରମାନଙ୍କୁ କିଛି ଶବ୍ଦକୁ ଶୁଦ୍ଧ ରୂପରେ ଉଚ୍ଚାରଣ କରିଥାନ୍ତି ଏବଂ ଛାତ୍ରମାନେ ସେହି ଶବ୍ଦମାନଙ୍କୁ ଶୁଣି ନିଜର ପାଠ୍ୟପୁସ୍ତିକାରେ ଲେଖିଥାନ୍ତି, ତାହାକୁ କୁହାଯାଏ ଶ୍ରୁତଲେଖ। ଅର୍ଥାତ୍ ଶିକ୍ଷକ ପ୍ରଥମେ ପାଠ୍ୟାଂଶକୁ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ରୂପରେ ଉଚ୍ଚାରଣ କରିକି ପାଠନ କରିଥାଏ ଏବଂ ଦ୍ୱିତୀୟରେ ଛାତ୍ରମାନଙ୍କୁ ବାଚନ କରିକି ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ବାଳକମାନେ ସେହି ଶବ୍ଦମାନଙ୍କୁ ଲେଖିସାରି ପୁନଃ ଶିକ୍ଷକଙ୍କୁ ସଂଶୋଧନ କରିବାକୁ ଦେଇଥାନ୍ତି। ତାପରେ ଶିକ୍ଷକ କ'ଣ କରିଥାଏ ନା, ଶ୍ରୁତଲେଖର ସଂଶୋଧନ କରି ସାମାନ୍ୟ ଦୋଷମାନଙ୍କର ନିରାକରଣ କରିଥାଏ ଏବଂ ଛାତ୍ରମାନେ ତାହାକୁ ପୁନଃ ଲେଖିଥାନ୍ତି। ଶିକ୍ଷକମାନେ ପୁନଃ ଶ୍ରାବଣ କରିଥାନ୍ତି। ଅର୍ଥାତ୍ ଶିକ୍ଷକମାନେ ପୁନଃ ବାଚନ କରିଥାନ୍ତି ଶୁଦ୍ଧ ରୂପରେ ଏବଂ ଛାତ୍ରଟି ତାହାକୁ ପୁନଃ ଶୁଦ୍ଧ ରୂପରେ ଲେଖିଥାଏ। ଏହାକୁ କୁହାଯାଏ ଶ୍ରୁତଲେଖ। ଏହାଦ୍ୱାରା ସୁନ୍ଦର ଲେଖନର ଅଭ୍ୟାସ ହୋଇଥାଏ। ଏହିପରି ଭାବରେ ଆମର ଅନୁଲେଖ, ପ୍ରତିଲେଖ ଏବଂ ଶ୍ରୁତଲେଖ ସୁଲେଖନର ତିନୋଟି ବିଧି ରହିଲେ। ଏହିପରି ଭାବରେ ଆମେ ଆଜି ଭାଷା ଶିକ୍ଷଣର ଚାରୋଟି କୌଶଳ ପଢ଼ିଲେ। ପ୍ରଥମ ହେଲା ଶ୍ରବଣ, ଦ୍ୱିତୀୟରେ ହେଲା ଭାଷଣ, ତୃତୀୟରେ ହେଲା ପଠନ ଏବଂ ଚତୁର୍ଥରେ ହେଲା ଲେଖନ କୌଶଳ। ଏହି ଚାରୋଟି କୌଶଳକୁ ଆମେ ଭଲ ଭାବରେ ପଢ଼ିଲେ। ଏହାକୁ ନେଇ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଚାଲନ୍ତୁ ଏହିସବୁର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷଣ କୌଶଲಂ ଦ୍ୱିବିଧಂ ଯଥା ଗ୍ରହଣାତ୍ମକ ଶିକ୍ଷଣಂ ଡ୍ୟାସ୍ ଚ। ଅପସନ୍ ହେଲା ଶ୍ରବଣ ଶିକ୍ଷଣಂ, ପଠନ ଶିକ୍ଷଣಂ, ଅଭିବ୍ୟକ୍ତାତ୍ମକ କୌଶଲಂ, ଲେଖନ କୌଶଲಂ। ଏହାର ଉତ୍ତର ହେବ ଅପସନ୍ ସି, ଅଭିବ୍ୟକ୍ତାତ୍ମକ କୌଶଲಂ। ଆମେ ଜାଣିଲେ ଦୁଇଟି କୌଶଳ ରହିଲା ଆମର, ଗୋଟିଏ ହେଉଛି ଗ୍ରହଣାତ୍ମକ କୌଶଲಂ ଏବଂ ଅନ୍ୟଟି ହେଉଛି ଅଭିବ୍ୟକ୍ତାତ୍ମକ କୌଶଲಂ। ଆମେ ପୂର୍ବରୁ ଡିସ୍କସନ୍ କରିଛେ, ଗ୍ରହଣାତ୍ମକ କୌଶଳ ଭିତରେ ଗଲେ ଆମର ଶ୍ରବଣ କୌଶଳ ଏବଂ ପଠନ କୌଶଳ। ସେହିପରି ଅଭିବ୍ୟକ୍ତାତ୍ମକ କୌଶଳ ମଧ୍ୟରେ ରହିଲେ ଭାଷଣ କୌଶଳ ଏବଂ ଲେଖନ କୌଶଳ। ତେଣୁ ଆମର ଏଠାରେ ଅପସନ୍ ସି ହେଲା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଷା ଶିକ୍ଷଣସ୍ୟ କତିବିଧ କୌଶଲାନି ସନ୍ତି? ଅପସନ୍ ହେଲା ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ ଅଥବା ଷଡ଼ବିଧ। ଏହାର ଉତ୍ତର ହେବ ଅପସନ୍ ବି, ଚତୁର୍ବିଧ। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଲାନି ସନ୍ତି, ତେ ଯଥା ଶ୍ରବଣ, ଭାଷଣ, ପଠନ, ଲେଖନಂ ଚ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ରବଣ କୌଶଲସ୍ୟ କତି ସାଧନାନି ସନ୍ତି?
ସପ୍ତ, ଅଷ୍ଟ, ନବ ଅଥବା 10। ଏହାର ଉତ୍ତର ହେବ ଅପସନ୍ ବି ଅଷ୍ଟ। ଶ୍ରବଣ କୌଶଲସ୍ୟ ଅଷ୍ଟ ସାଧନାନି ସନ୍ତି। ते यथा ଗୁରୁମୁଖं, ପରିବାର ସଦସ୍ୟାः, ଆକାଶବାଣୀ, ଦୂରବାଣୀ, ଦୂରଦର୍ଶନಂ, ଧ୍ୱନି ମୁଦ୍ରିତ ୟନ୍ତ୍ରಂ, ସଙ୍ଗଣକୟନ୍ତ୍ରಂ, ଧ୍ୱନି ବିସ୍ତାରକ ୟନ୍ତ୍ରମ୍ ଇତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷା ବିଷୟକ ଶ୍ରବଣಂ ଡ୍ୟାସ୍ ଇତି କଥ୍ୟତେ। ଅପସନ୍ ହେଲା ଚୟନାତ୍ମକ ଶ୍ରବଣಂ, ସମସ୍ୟାମୂଳକ ଶ୍ରବଣಂ, ସାମାନ୍ୟ ଶ୍ରବଣಂ, ସନ୍ଦର୍ଭ ବାକ୍ୟ ଶ୍ରବଣಂ। ଏହାର ଉତ୍ତର ହେବ ସାମାନ୍ୟ ଶ୍ରବଣಂ, ଅପସନ୍ ସି। ଭାଷା ବିଷୟକ ଯେଉଁ ଶ୍ରବଣ ହେଲା ତାହା ହେଉଛି ସାମାନ୍ୟ ଶ୍ରବଣಂ। ଶ୍ରବଣ ହେଲା ଆମର ଦୁଇ ପ୍ରକାର, ଗୋଟିଏ ହେଲା ସାମାନ୍ୟ ଶ୍ରବଣಂ ଏବଂ ଅନ୍ୟଟି ହେଉଛି ଚୟନାତ୍ମକ ଶ୍ରବଣಂ। ଆମେ ଡିସ୍କସନ୍ କରିଛେ। ତେଣୁ ଭାଷା ବିଷୟକ ଶ୍ରବଣ ହେଲା ସାମାନ୍ୟ ଶ୍ରବଣಂ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିଦ୍ୟା ପ୍ରମାଣଂ ମୁଖ ଭାଷଣଂ ଚ ଇତି କେନ ଉକ୍ତମ୍? ଅପସନ୍ ହେଲା ମହର୍ଷି ବାଲ୍ମୀକିନା, ମହର୍ଷି ବିଦୁରେଣ, ମହର୍ଷି ବ୍ୟାସେନ, ମହର୍ଷି ଚାଣକ୍ୟେନ। ଏହାର ଉତ୍ତର ହେବ ମହର୍ଷି ଚାଣକ୍ୟେନ, ଅପସନ୍ ଡି। ବିଦ୍ୟା ପ୍ରମାଣଂ ମୁଖ ଭାଷଣଂ ଚ ଇତି ମହର୍ଷି ଚାଣକ୍ୟେନ ଉକ୍ତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ୟତ୍ ସ୍ୱରେଣ ପଠ୍ୟତେ ତତ୍ ଡ୍ୟାସ୍ କଥ୍ୟତେ। ମୁଖରଣ ପଠନମ୍, ମୌନ ପଠନମ୍, ଗହନ ପଠନମ୍, ସସ୍ୱର ପଠନମ୍। ଏହାର ଉତ୍ତର ହେବ ଅପସନ୍ ଡି ସସ୍ୱର ପଠନମ୍। ୟତ୍ ସ୍ୱରେଣ ପଠ୍ୟତେ ତତ୍ ସସ୍ୱର ପଠନମ୍ ଇତି ଉଚ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଯନ୍ତ୍ରବତ୍ ପଠନମ୍ ଅବଘୋଷ ପଠନମ୍ ଚ ଡ୍ୟାସ୍ ଦ୍ୱେ ପଠନ କୌଶଲେ ଭବତଃ। ସସ୍ୱର ପଠନସ୍ୟ, ମୌନ ପଠନସ୍ୟ, ଆକ୍ଷରିକ ପଠନସ୍ୟ, ମୌଖିକ ପଠନସ୍ୟ। ଏହାର ଉତ୍ତର ହେବ ଅପସନ୍ ବି ମୌନ ପଠନସ୍ୟ। ଯନ୍ତ୍ରବତ୍ ପଠନମ୍ ଅବଘୋଷ ପଠନମ୍ ଚ ମୌନ ପଠନସ୍ୟ ଦ୍ୱେ ପଠନ କୌଶଲେ ଭବତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମାଧୁର୍ଯ୍ୟମକ୍ଷର ବ୍ୟକ୍ତିଃ ପଦଚ୍ଛେଦାତୁ ସସ୍ୱରଃ ଧୈର୍ଯ୍ୟଂ ଲୟଃ ସାମର୍ଥ୍ୟଂ ଚ ଷଡ଼େତେ ଡ୍ୟାସ୍। ଏହାର ଉତ୍ତର ହେବ ପାଠକ ଗୁଣାଃ, ଅପସନ୍ ସି ହେବ ଏହାର ଉତ୍ତର। ମାଧୁର୍ଯ୍ୟମ୍ ଅକ୍ଷର ବ୍ୟକ୍ତିଃ ପଦଚ୍ଛେଦତୁ ସୁସ୍ୱରଃ ଧୈର୍ଯ୍ୟ ଲୟ ସାମର୍ଥ୍ୟଂ ଚ ଇତି ପାଠକସ୍ୟ ଗୁଣାଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲେଖନ ଶିକ୍ଷଣ କୌଶलं ବିଶେଷତଃ କତିବିଧं? ପଞ୍ଚବିଧं, ଚତୁର୍ବିଧं, ତ୍ରିବିଧम् ଅଥବା ଷड्ବିଧम्। ଏହାର ଉତ୍ତର ହେବ ଅପସନ୍ ବି ଚତୁର୍ବିଧମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶଃ ଲିପି ରୂପେ ଅବତାରଣମେବ ଡ୍ୟାସ୍ ଇତି ଉଚ୍ୟତେ। ଅପସନ୍ ହେଲା ପ୍ରବନ୍ଧଃ, ଗଳ୍ପଃ, ପଠନମ୍, ଲେଖନମ୍। ଏହାର ଉତ୍ତର ହେବ ଅପସନ୍ ଡି ଲେଖନମ୍। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶ ଲିପି ରୂପେ ଅବତାରଣମେବ ଲେଖନମ୍ ଇତି ଉଚ୍ୟତେ। ଏହିପରି ଭାବରେ ଆମେ ଆଜି ପଠନ ଶିକ୍ଷଣର କୌଶଳମାନ ପଢ଼ିଲେ ଏବଂ ତାହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।